So hello everyone and welcome back to LCL English classes. Well, my lovable viewers and my lovable subscribers, ଆଜିର ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରର ଗୋଟେ ବେସିକ୍ ଚାପ୍ଟର, ଯାହାର ନାଁ ଅଛି ଅବଜେକ୍ଟ, ତୁମ ସ୍କ୍ରିନ୍ ଉପରେ ଶୋ କରୁଛି, ଯାହାର ନାଁ ଅଛି ଅବଜେକ୍ଟ, ସେ ବିଷୟରେ ଆଲୋଚନା କରିବା। ଆଜିର କ୍ଲାସ୍ରେ ଆମେ ପଢ଼ିବା ଅବଜେକ୍ଟ କ'ଣ, ଅବଜେକ୍ଟ କେତେ ପ୍ରକାରର, ରାଇଟ୍? ଆମେ ପଢ଼ିବା what is object, types of object, what is direct object, what is indirect object, what is object of a preposition ବା ପ୍ରିପୋଜିସନାଲ ଅବଜେକ୍ଟ ମଧ୍ୟ ଏହାକୁ କୁହାଯାଇଥାଏ। ଏବଂ ତତ୍ସହିତ ବା ତା ସହିତ ଆମେ ଆଉ କିଛି ପ୍ରାକ୍ଟିସ୍ ମଧ୍ୟ କରିବା, ରାଇଟ୍? ତ ବେସିକାଲି ଆମେ ଆଜି ଅବଜେକ୍ଟର ପୁରା ଫଣ୍ଡାମେଣ୍ଟାଲ ବିଗିନିଂରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆଲୋଚନା କରିବା, ରାଇଟ୍? ତ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଦେଖୁଛ ତା ଶେଷ ଯାଏ ଦେଖ। ସବସ୍କ୍ରାଇବ୍ କରିବ କି ନାହିଁ, that's your choice, କିନ୍ତୁ ଯଦି ଦେଖୁଛ ଲାଷ୍ଟ ଯାଏ ଦେଖ ଏବଂ ଯଦି ସମୟ ନାହିଁ ସ୍କିପ୍ କରନି। ଏବେ ଫୋନ୍କୁ ରଖିଦିଅ, ପରେ ଯେତେବେଳେ ଫ୍ରି ହେବ ସେତେବେଳେ ଆସି ଦେଖିବ, ଯାହାଫଳରେ ତୁମର କନସେପ୍ଟଟା କ୍ଲିୟର ହେଇପାରିବ, ରାଇଟ୍? ତ ଦେଖ, ଆମେ ଆଜି ଭିଡ଼ିଓରେ ଆଜି ପଢ଼ିବା ଅବଜେକ୍ଟ କ'ଣ, right? What is object? Object କେତେ ପ୍ରକାରର, ଡାଇରେକ୍ଟ ଅବଜେକ୍ଟ କ'ଣ, ଇନଡାଇରେକ୍ଟ ଅବଜେକ୍ଟ କ'ଣ, ଅବଜେକ୍ଟ ଅଫ୍ ପ୍ରେପୋଜିସନ୍ କ'ଣ ବା ପ୍ରେପୋଜିସନାଲ ଅବଜେକ୍ଟ କ'ଣ ଏବଂ ତାପରେ ଆମେ କିଛି ପ୍ରାକ୍ଟିସ୍ ମଧ୍ୟ କରିବା, ରାଇଟ୍? ତ ଚାଲ ଫଟାଫଟ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ବା ଚାପ୍ଟରର ଡିପ୍ ଚାପ୍ଟରର ଭିତରକୁ ବସିବା ପୂର୍ବରୁ କିଛି ବେସିକ୍ର କଥା ମୁଁ କହି ରଖିବା ପାଇଁ ଚାହେଁ, that is object related ବା ଅବଜେକ୍ଟ ରିଲେଟେଡ୍ କିଛି ବେସିକ୍ କଥା ମୁଁ କହି ରଖିବା ପାଇଁ ଚାହେଁ। ମନେ ରଖ, ଯିଏ ସେଣ୍ଟେନ୍ସର ଅବଜେକ୍ଟ ହେବ ବା ଭର୍ବର ଅବଜେକ୍ଟ, ଦେଖ, ହଁ, ଆଉ ଗୋଟେ ମିସକନସେପସନ୍ ରହିଆସିଛି ଇଂଲିଶ ଗ୍ରାମାରରେ କି ଆମେ ପଢ଼ି ଆସିଛେ ସେଣ୍ଟେନ୍ସର ସବଜେକ୍ଟ ଥାଏ, ସେଣ୍ଟେନ୍ସର ଅବଜେକ୍ଟ ଥାଏ। କିନ୍ତୁ ଏଇଟା ମନେ ରଖ, ସବୁବେଳେ ପାଇଁ ଭର୍ବର ହିଁ ଅବଜେକ୍ଟ ଥାଏ। କାହାର ଅବଜେକ୍ଟ ଥାଏ? ଭର୍ବର ହିଁ ଅବଜେକ୍ଟ ଥାଏ। କାହାର ଅବଜେକ୍ଟ ଥାଏ? ଭର୍ବର ହିଁ ଅବଜେକ୍ଟ ଥାଏ। କାହାର ସବଜେକ୍ଟ ଥାଏ ନା ଭର୍ବର ହିଁ ସବଜେକ୍ଟ ଥାଏ, ରାଇଟ୍? ଭର୍ବର ହିଁ ସବଜେକ୍ଟ ଥାଏ, ଭର୍ବର ହିଁ ଅବଜେକ୍ଟ ଥାଏ, ରାଇଟ୍? ସେଣ୍ଟେନ୍ସର ସବଜେକ୍ଟ, ସେଣ୍ଟେନ୍ସର ଅବଜେକ୍ଟ, ଏଇଟା କହିବା ତ ଭୁଲ ହେବନି, କିନ୍ତୁ ଯଦି ଆମେ ଲଜିକାଲି ଦେଖୁଛେ ଦେନ୍ ଭର୍ବର ସବଜେକ୍ଟ ଥାଏ ଏବଂ ଭର୍ବର ହିଁ ଅବଜେକ୍ଟ ଥାଏ। ତେଣୁକରି ସେଇ ଯେଉଁ ଭର୍ବର ଅବଜେକ୍ଟ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ବଟ୍ ଆଲୋଚନା କରିବା ପୂର୍ବରୁ ବା ଚାପ୍ଟର ଭିତରକୁ ବସିବା ପୂର୍ବରୁ କିଛି ବେସିକ୍ର କଥା କହି ରଖିବା ପାଇଁ ଚାହେଁ, ଯାହାକୁ ତୁମକୁ ମନ ଦେଇ ଶୁଣିବା ପାଇଁ ପଡ଼ିବ। ଯଦି ଅବଜେକ୍ଟ ବିଷୟରେ ତୁମେ ପଢ଼ିଛ ତାହେଲେ that's okay, ଯାହା ପାଖରୁ ବି ପଢ଼ିଛ ତାକୁ ବି I respect him, I respect her. କିନ୍ତୁ ଯଦି ନ ପଢ଼ିଛ ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଏବେ ସମୟ ନାହିଁ ତାହେଲେ ଫୋନ୍ ରଖିଦିଅ, ପରେ ଆସି ଦେଖିବ, କିନ୍ତୁ ଭିଡ଼ିଓକୁ ସ୍କିପ୍ କରନି, ରାଇଟ୍? ତ ଦେଖ, ଆଜି ଅବଜେକ୍ଟର ବିଷୟ ପଢ଼ିବା ପୂର୍ବରୁ କିଛି ବେସିକ୍ର କଥା। ବାକ୍ୟର ଯିଏ ଅବଜେକ୍ଟ ହେବ ବା ଭର୍ବର ଯିଏ ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେଇଥିବା ଦରକାର କିମ୍ବା ପ୍ରୋନାଉନ୍ ହେଇଥିବା ଦରକାର। ଆଇଦର ନାଉନ୍ ହେଇଥିବା ଦରକାର କିମ୍ବା ପ୍ରୋନାଉନ୍ ହେଇଥିବା ଦରକାର। ତୁମେ କହିବ, ସାର୍, ଏ ନାଉନ୍ ଆଉ ପ୍ରୋନାଉନ୍ କ'ଣ? ତୁମେ ତ ଅବଜେକ୍ଟ ପଢ଼ିବା ଦରକାର, କିନ୍ତୁ ନାଉନ୍ ଆଉ ପ୍ରୋନାଉନ୍ ଭିତରେ ଆମକୁ ପୁରଉଛ। ତ ଏ ଅବଜେକ୍ଟ ପଢ଼ିବା ଭିତରେ ନାଉନ୍ ଆଉ ପ୍ରୋନାଉନ୍ର ସମ୍ପର୍କ କ'ଣ? ନାଉନ୍ ଆଉ ପ୍ରୋନାଉନ୍ର ପ୍ଲେସ୍ ଏଠି କ'ଣ? ତାର ଭୂମିକା ଏଠି କ'ଣ, ରାଇଟ୍? ତ କହି ରଖିବା ପାଇଁ ଚାହେଁ, ଇଂଲିଶ ଗ୍ରାମାର ଯେତେବେଳେ ତୁମେ ପଢ଼ିବ ସବୁ ଚାପ୍ଟରର ସବୁଠି କାମ ଆସିବ, ରାଇଟ୍? ଆମେ ଅବଜେକ୍ଟ ପଢ଼ୁଛେ କିନ୍ତୁ କାମ ଆସୁଛି ନାଉନ୍ ଆଉ ପ୍ରୋନାଉନ୍ର। ଆମେ ଅବଜେକ୍ଟ ପଢ଼ୁଛେ କିନ୍ତୁ କାମ ଆସିବ ଭର୍ବର, ରାଇଟ୍? ତ କହିବାକୁ ଗଲେ ଓଭରାଲି ଇଂଲିଶ ଗ୍ରାମାରର ପ୍ରତ୍ୟେକଟି ଚାପ୍ଟର ସହିତ ପ୍ରତ୍ୟେକଟି ଚାପ୍ଟର ଜଡ଼ିତ ରହିଛି। ତେଣୁକରି ଯେ ପର୍ଯ୍ୟନ୍ତ ଆମଙ୍କର ସବୁ ଚାପ୍ଟର ଉପରେ ଏକ ଓଭରଭ୍ୟୁ ବା ଓଭରାଲ୍ ନଲେଜ ନ ଆସିଛି, ସେ ପର୍ଯ୍ୟନ୍ତ ଇଂଲିଶ ଗ୍ରାମାରକୁ ବୁଝିବା, ଇଂଲିଶ ଗ୍ରାମାରରେ ମହାରତ ହାସଲ କରିବା ଏତେ ଛୋଟ କଥା ନୁହେଁ, ରାଇଟ୍? ତେଣୁକରି କହି ରଖିବା ପାଇଁ ଚାହେଁ, ଯେ ଅବଜେକ୍ଟ ହେବ ସେ ବାକ୍ୟର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ସେଣ୍ଟେନ୍ସର ଅବଜେକ୍ଟ ହେବାର ଠିକା ବା ଭର୍ବର ଅବଜେକ୍ଟ ହେବାର ଠିକା କେବଳ ନାଉନ୍ ଆଉ ପ୍ରୋନାଉନ୍ ପାଖରେ ହିଁ ଅଛି। ନାଉନ୍ ଆଉ ପ୍ରୋନାଉନ୍କୁ ଛାଡ଼ିଲା ପରେ ସେଣ୍ଟେନ୍ସର ଅବଜେକ୍ଟ କେହି ହେଇନାହାନ୍ତି କି କେହି ହେଇପାରିବେ ନାହିଁ। ମୁଁ ପ୍ରମାଣ କରିବି, ଯେ ସେଣ୍ଟେନ୍ସର ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ ବା ନାଉନ୍ ଫ୍ରେଜ୍ ମଧ୍ୟ ହେଇପାରିବ। ନାଉନ୍ ଫ୍ରେଜ୍ କହିଲେ କ'ଣ ନା ସେ ଫ୍ରେଜ୍ରେ ହେଡ଼୍ ଥିବ ନାଉନ୍, ରାଇଟ୍? ଏବଂ ତା ପାଇଁ ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ା ଆସିଥିବ ବା ଆର୍ଟିକିଲ୍ ଆସିଥିବ ସେଟା ସେ ନାଉନ୍ ପାଇଁ ହିଁ ଆସିଥିବ, ତାକୁ କୁହାଯାଏ ନାଉନ୍ ଫ୍ରେଜ୍, ରାଇଟ୍? ସେ ବିଷୟରେ ଆମେ ଏକ୍ଜାମ୍ପଲ୍ ଦେଲେ ଆଲୋଚନା କରିଦେବା, ଆଲୋଚନା ମଧ୍ୟ କରିବା ଏକ୍ଜାମ୍ପଲ୍ରେ, ରାଇଟ୍? ବହୁତ ସାରା ଏକ୍ଜାମ୍ପଲ୍ ଅଛି। ଏବଂ ସେକେଣ୍ଡ ପଏଣ୍ଟ ଆମର କ'ଣ କହୁଛି? It may be of one word or group of words. ଅର୍ଥାତ୍ ଯିଏ ଅବଜେକ୍ଟ ହେବ ସେଟା ଗୋଟିଏ ଶବ୍ଦ ହେଇପାରେ କିମ୍ବା ଗୋଟେ ଶବ୍ଦରୁ ଅଧିକ ମଧ୍ୟ ହେଇପାରେ। ତାହେଲେ ଫାର୍ଷ୍ଟ ପଏଣ୍ଟରେ ଆମେ କ'ଣ ପଢ଼ିଲେ? ମନ ଦେଇକରି ଶୁଣ। ଫାର୍ଷ୍ଟ ପଏଣ୍ଟରେ ଆମେ ପଢ଼ିଲେ ଯିଏ ବାକ୍ୟର ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ନାଉନ୍ ଫ୍ରେଜ୍ ହେବ କିମ୍ବା ପ୍ରୋନାଉନ୍ ହେବ। ତୁମେ କହିବ ପୁଣି ଏ ନାଉନ୍ କ'ଣ? ଦେଖ, ମୁଁ ଖାଲି କହିଦେଉଛି ଟିକେ ଟିକେ। ଯିଏ ବାକ୍ୟର ନାଉନ୍ ବା ଆମେ ନାଉନ୍ ସେକୁ କହିବା ଯାହାର ନାଁ ଅଛି। ଯେକୌଣସି ଜିନିଷର, ଯେକୌଣସି ମଣିଷର ବା ବ୍ୟକ୍ତିର ବା ଯେକୌଣସି ଜାଗାର ନାମକୁ ହିଁ ନାଉନ୍ କୁହାଯାଏ। ଅର୍ଥାତ୍ noun is a naming word, right? ଦେଖ, ଆମେ ଚାରିପଟେ ଯାହା ବି ଦେଖୁଛେ ସବୁକିଛି ନାଉନ୍। ତୁମେ ଏବେ ଫୋନ୍ ଦ୍ୱାରା ପଢ଼ିପାରୁଛ ତ ଫୋନ୍ ହିଁ ଅବଜେକ୍ଟ, ଫୋନ୍ ବି ଗୋଟେ କ'ଣ? ନାଉନ୍। ତମେ ନିଜେ ମଧ୍ୟ ଗୋଟେ ନାଉନ୍, କାହିଁକିନା ତୁମର ନାଁ ଅଛି, ରାଇଟ୍?
ମୁଁ ମୋ ମାଇକ୍ରୋଫୋନ୍ରେ ମୁଁ ଲଗେଇଛି, ମାଇକ୍ରୋଫୋନ୍ ଫୋନ୍ ଦ୍ୱାରା ରେକର୍ଡ଼ିଂ ହେଉଛି ବା ସେଠି ମାଇକ୍ରୋଫୋନ୍ ମୁଁ ଲଗେଇଛି, ତ ମାଇକ୍ରୋଫୋନ୍ ବି ମଧ୍ୟ ଗୋଟେ ନାଉନ୍ ହେବ। ପଛପଟେ ହ୍ୱାଇଟ୍ ବୋର୍ଡ଼ ଅଛି, ହ୍ୱାଇଟ୍ ବୋର୍ଡ଼ ବି ଗୋଟେ ନାଉନ୍ ହେବ। ଚେୟାରରେ ବସେଇଛି, ଚେୟାର ବି ଗୋଟେ ନାଉନ୍ ହେବ। ଦେନ୍ ଲାଇଟ୍ ଲାଗିଛି, ଲାଇଟ୍ ବି ଗୋଟେ ନାଉନ୍ ହେବ। ୱାଟର ବଟଲ୍ ବି ଗୋଟେ ନାଉନ୍ ହେବ। ବଟଲ୍ ବି ମଧ୍ୟ ଗୋଟେ ନାଉନ୍ ହେବ। ଦେନ୍ ଆଉ କ'ଣ ହେଇପାରିବ? ବୁକ୍ ମଧ୍ୟ ଗୋଟେ ନାଉନ୍ ହେବ। ତ ଇଏ ଥିଲା ନାଉନ୍ର ଘଟଣା ବା ଯେକୌଣସି ଜିନିଷ ଯାହାର ନାଁ ଅଛି, ଯାହାର ନାଁ ଅଛି ତାକୁ ନାଉନ୍ କୁହାଯାଇପାରିବ। ବଟ୍ ଏ ପ୍ରୋନାଉନ୍ କାହାକୁ କୁହାଯିବ? ପ୍ରୋନାଉନ୍ ସେୟାକୁ କୁହାଯିବ ଯେଉଁଟା ନାଉନ୍ ପାଇଁ ବ୍ୟବହାର କରାଯାଏ। ନାଉନ୍ ପାଇଁ ବ୍ୟବହାର କରାଯାଏ ମତଲବ, ଦେଖ, ମୁଁ ଖାଲି କହିନେଉଛି ଓଭରାଲି, ଓଭରଅଲ୍ ଭ୍ୟୁ, ଓଭରଭ୍ୟୁ ନ ନେଲେ ତୁମେ କିଛି ବି ବୁଝିପାରିବ, ରାଇଟ୍? ସେଥିପାଇଁ ମୁଁ ଓଭରଭ୍ୟୁ ଦେବା ପାଇଁ ଚାହୁଁଛି। ଦେଖ, ମନେକର ମୁଁ ଗୋଟେ ସେଣ୍ଟେନ୍ସ କହିଲି, ଭଲ ଧ୍ୟାନ ଦେଇକି ଶୁଣ। ମନେକର ମୁଁ ଗୋଟେ ସେଣ୍ଟେନ୍ସ କହିଲି, Manjulika is a good girl. Manjulika is a good girl. ମୁଁ ତୁମକୁ କହିବି ଏ ସେଣ୍ଟେନ୍ସର ନାଉନ୍ ତୁମେ ବାହାର କର। ଦେଖ, ଏ ସେଣ୍ଟେନ୍ସର ନାଉନ୍ ହେବ ମଞ୍ଜୁଲିକା, ଗୋଟେ ଝିଅର ନାଁ। ନାଁ ଯେହେତୁ ସେଟାକୁ ରେଫର୍ କରୁଛି, ଯେହେତୁ ସେଟା ନାଁକୁ ରେଫର୍ କରୁଛି, ସେଥିପାଇଁ ଏଇଟା ନାଉନ୍ ହେଇଯିବ। ଏବଂ ଏଠି ଗର୍ଲ ମଧ୍ୟ ଗୋଟେ ନାଉନ୍ ହେବ, ରାଇଟ୍? ଗର୍ଲ ମଧ୍ୟ ଗୋଟେ ନାଉନ୍ ହେବ। ତେଣୁକରି ଦୁଇଟା ନାଉନ୍ ଅଛି, ଗୋଟେ ମଞ୍ଜୁଲିକା ଆଉ ଗୋଟେ ହେଲା ଗର୍ଲ। କାହିଁକିନା କୌଣସି ଗୋଟେ ନାଁକୁ ରେଫର୍ କଲେ ତାକୁ ନାଉନ୍ କୁହାଯିବ। ତ ଗୋଟେ ସେଣ୍ଟେନ୍ସ ମୁଁ କହିଲି "Manjulika is a good girl." ତାପରେ କହିଲି "She dances well." Manjulika is a good girl, Manjulika is a good girl, Manjulika is a good girl. ତ ହାତରେ ଲେଖିବା ପାଇଁ ବହୁତ କଷ୍ଟ ହେଉଛି, ରାଇଟ୍? ଛାଡ଼, ଲେଖି ହେଉନି, ହ୍ୟାଣ୍ଡ ରାଇଟିଂ ବହୁତ ବଡ଼ ହେଇଯାଉଛି। Manjulika is a good girl, G G ଲେଖିଦେଉଛି, good girl, right? ଦେଖ, ପ୍ରଥମ ମୁଁ ଲେଖିଲି "Manjulika is a good girl." ତାପରେ ଲେଖିବି "She dances well." ସେ ଭଲ ନାଚିପାରେ, ରାଇଟ୍? She dances well. ଛାଡ଼, ସ୍ପେଲିଂ ଥାଉ। ତ ଆମେ ଆମ ଆଡ଼ୁ କିଛି ଡ୍ୟାନ୍ସେସ୍ ୱେଲ୍ ଆମର କିଛି ସମ୍ପର୍କ ନାହିଁ। ତ ଦେଖ, ଏ ସେଣ୍ଟେନ୍ସରେ ନାଉନ୍ କିଏ ନା ମଞ୍ଜୁଲିକା ହେଉଛି ଗୋଟେ ନାଉନ୍, ସେକେଣ୍ଡଲି ଗର୍ଲ ଗୋଟେ ନାଉନ୍। ତ "Manjulika is a good girl." Second ମୁଁ ଲେଖିଲି "She dances well." ତ ଯେତେବେଳେ ମୁଁ କହିବି ଏ ସେଣ୍ଟେନ୍ସରେ ପ୍ରୋନାଉନ୍ କିଏ ବାହାର କର, ତ ତୁମକୁ ସେଠି ସିକୁ ଚୁଜ୍ କରିବା ପାଇଁ ପଡ଼ିବ। ତୁମେ କହିବ କାହିଁକି ସି ହେବ ପ୍ରୋନାଉନ୍? ନା ଦେଖ, ପ୍ରୋନାଉନ୍ ସେୟାକୁ କୁହାଯାଏ ଯେ ନାଉନ୍ ପାଇଁ ବ୍ୟବହାର କରାଯାଇଥାଏ। ଏଥିରେ ନାଉନ୍ କିଏ ନା ମଞ୍ଜୁଲିକା ହେଉଛି ନାଉନ୍। ଆଚ୍ଛା, ମଞ୍ଜୁଲିକା ମୁଁ ଆଉ ଥରେ ନ ଲେଖିକି ମୁଁ ତା ପାଇଁ ଆଉ ଗୋଟେ ଶବ୍ଦ ବ୍ୟବହାର କଲି, ଯାହାର ନାଁ ହେଉଛି ସି ଏବଂ ଯାହାର ନାଁ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ ଅନୁସାରେ ଯାହାକୁ ଆମେ ପ୍ରୋନାଉନ୍ ମଧ୍ୟ କହିପାରିବା। ତ ପ୍ରୋନାଉନ୍ ଆମେ ସେୟା କହିପାରିବା ଯେଉଁଟା ନାଉନ୍ ପାଇଁ ବ୍ୟବହାର କରାଯାଏ। ବୁଝିହେଲା କ୍ଲିୟରଲି? ଯେଉଁଟା ନାଉନ୍ ପାଇଁ ବ୍ୟବହାର କରାଯାଏ ତାକୁ ପ୍ରୋନାଉନ୍ କୁହାଯାଏ, ରାଇଟ୍? ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ତୁମେ ମୋତେ କହିବ ତା ଭିତରେ ପ୍ରୋନାଉନ୍ କିଏ, right? For example, Madhav is my friend. Madhav is my friend. Madhav is my friend. ଏବଂ ସେକେଣ୍ଡ ମୁଁ କହିବି "He is very tall." Madhav is my friend, he is very tall. ଦେଖ, ପ୍ରଥମ ସେଣ୍ଟେନ୍ସରେ ମୁଁ କହିବି ମାଧବ ହେଲା ଗୋଟେ ନାଉନ୍। ଅଲଗା ନାଉନ୍ ଅଛି, କିନ୍ତୁ ମୁଖ୍ୟତଃ ମାଧବ ହିଁ ଗୋଟେ ନାଉନ୍। ମାଧବ ବାକ୍ୟର ସବଜେକ୍ଟ ମଧ୍ୟ ହେବ, ରାଇଟ୍? ଯେତେବେଳେ ମୁଁ କହୁଛି ମାଧବ ଗୋଟେ ନାଉନ୍ ହେଲା, ତା ପାଇଁ ମୁଁ ଆଉ କେଉଁ ଶବ୍ଦ ବ୍ୟବହାର କଲି? ତାର ଯେଉଁ ନିଚରେ ଯେଉଁ ସେଣ୍ଟେନ୍ସଟା ରଖିଲି, ତା ତଳେ ଯେଉଁ ସେଣ୍ଟେନ୍ସଟା ମୁଁ କହିଲି "Madhav is a boy, he is very tall." ଏଥିରେ ଅବଜେକ୍ଟ କିଏ ବା ଏଥିରେ ପ୍ରୋନାଉନ୍ କିଏ? ମୁଁ କହିଲି Madhav is my friend. ତାପରେ କ'ଣ କହିଲି? He is very tall. Madhav is my friend, he is very tall. କଟିଗଲାରେ, ଅଜବ ଗଜବ ବହୁତ। ହଁ, ଆସିଲା। So Madhav is my friend, he is very tall. ଏଥିରେ ନାଉନ୍ କିଏ ନା ମାଧବ ହେଉଛି ନାଉନ୍। କାହିଁକି ମାଧବ ହେବ ନାଉନ୍ ନା ଯେହେତୁ ସେଇଟା ଗୋଟେ ନାଉନ୍କୁ, ନାଁକୁ ରେଫର୍ କରୁଛି। ଯେହେତୁ ସେଇଟା ଗୋଟେ ବ୍ୟକ୍ତିର ନାଁ, ସେଇଟା ହେଇଗଲା ନାଉନ୍। ଫ୍ରେଣ୍ଡ ବି ଗୋଟେ ନାଉନ୍ ହେବ, ବଟ୍ ଛାଡ଼, ସାଡ଼କୁ ଯାଉନି। ତ ମାଧବ ହେଲା ଯଦି ଗୋଟେ ନାଉନ୍, ଏ ସେଣ୍ଟେନ୍ସରେ ମୁଁ କ'ଣ ଲେଖିଲି? He is very tall. ଯେତେବେଳେ ମୁଁ "He is very tall" ଲେଖିଲି, ଏଠି ମାଧବ ପାଇଁ ମୁଁ କେଉଁ ଶବ୍ଦଟା ବ୍ୟବହାର କଲି ନା ମୁଁ ମାଧବ ପାଇଁ ହି ଶବ୍ଦଟା ବ୍ୟବହାର କଲି। ତେଣୁକରି ନାଉନ୍ ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଗଲା ତାକୁ କୁହାଯିବ ପ୍ରୋନାଉନ୍। ପ୍ରୋନାଉନ୍ ଅନେକ ପ୍ରକାର ଅଛି। ପର୍ସନାଲ୍ ପ୍ରୋନାଉନ୍ ଅଛି, ସେଲ୍ଫ ପ୍ରୋନାଉନ୍ ଅଛି, ଇନଡେଫିନାଇଟ୍ ପ୍ରୋନାଉନ୍ ଅଛି, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଅଛି। ତ ସାଡ଼କୁ କିଛି ଯିବାର ନାହିଁ, ଯେତିକି ଓଭରାଲି ଆମେ ଚାହୁଁଛେ ଆରାମସେ ବୁଝିଯିବ, ରାଇଟ୍? ତାପରେ ସେକେଣ୍ଡ ପଏଣ୍ଟ ଆମର କ୍ଲିୟର ହେଇଗଲା, ଫାର୍ଷ୍ଟ ପଏଣ୍ଟ ମଧ୍ୟ କ୍ଲିୟର ହେଇଗଲା। ଯିଏ ବାକ୍ୟର ନାଉନ୍ ହେବ ସେ, ଯିଏ ବାକ୍ୟର ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେଇପାରେ, ନାଉନ୍ ଫ୍ରେଜ୍ ହେଇପାରେ କିମ୍ବା ପ୍ରୋନାଉନ୍ ହେଇପାରେ। ବା ବାକ୍ୟର ଅବଜେକ୍ଟ ହେବାର ଠିକା, ଅବଜେକ୍ଟ ହେବାର ଦାୟିତ୍ୱ କେବଳ ଦୁଇ ଜଣଙ୍କ ପାଖରେ ଅଛି। ସେ ଆଇଦର ନାଉନ୍ କିମ୍ବା ପ୍ରୋନାଉନ୍ ବା ନାଉନ୍ ଫ୍ରେଜ୍ ମଧ୍ୟ ତୁମେ କହିପାରିବ, ରାଇଟ୍? ତାପରେ ଦେଖ, ଏ ଅବଜେକ୍ଟ ଯିଏ ହେବ ସେଣ୍ଟେନ୍ସର ବା ଭର୍ବର ଯିଏ ଅବଜେକ୍ଟ ହେବ, ସେଇଟା ଗୋଟେ ୱାର୍ଡ଼ ହେଇପାରେ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମଧ୍ୟ ହେଇପାରେ, ରାଇଟ୍? ଏବଂ ଭର୍ବର ଅବଜେକ୍ଟ ବେସିକାଲି ମେନ୍ ଭର୍ବ ପରେ ବ୍ୟବହାର କରାଯାଇଥାଏ ଏବଂ ସେ ମେନ୍ ଭର୍ବଟାକୁ ଟ୍ରାଞ୍ଜିଟିଭ୍ ଭର୍ବ ବୋଲି କୁହାଯାଏ। ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଏଇଟା ଆମେ ପରେ ଆଲୋଚନା କରିବା। ଆମର ମକସଦ ଅଛି ଆଜି କେବଳ ଅବଜେକ୍ଟକୁ ଚିହ୍ନିବା ପାଇଁ। ବୁଝିଲା କ୍ଲିୟରଲି? ତାପରେ ଯିବା, ନେକ୍ସଟ ଯିବା ଅବଜେକ୍ଟ। ଏଇଟା ଆମେ ଜାଣିଲେ ଯେ ଅବଜେକ୍ଟର ଓଭରଭ୍ୟୁ। ଅବଜେକ୍ଟ କେତେ ପ୍ରକାରର ଏବେ ଆମେ ପଢ଼ିବା, ରାଇଟ୍? ଅବଜେକ୍ଟ କେତେ ପ୍ରକାରର? ଦେଖ, ଅବଜେକ୍ଟ ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଅବଜେକ୍ଟ କେତେଟା ଜିନିଷର ଥାଏ, ସବୁ କିଛି ଆଲୋଚନା କରିବା, but only you have to keep patience, right? ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଅବଜେକ୍ଟ ଦୁଇ ପ୍ରକାର, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ତମେ କହିବ ଡାଇରେକ୍ଟ ଅବଜେକ୍ଟ କ'ଣ, ଇନଡାଇରେକ୍ଟ ଅବଜେକ୍ଟ କ'ଣ? ଦେଖ, ଯିଏ ଡାଇରେକ୍ଟ ଅବଜେକ୍ଟ ହେବ ସିଏ ବି ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ଯିଏ ଇନଡାଇରେକ୍ଟ ଅବଜେକ୍ଟ ହେବ ସେ ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ଆମେ ଲଜିକାଲି ଯିବା, କମ୍ପ୍ଲିଟଲି ବୁଝିବା, ରାଇଟ୍? ତାହେଲେ ଦେଖ, ପ୍ରଥମେ ପଢ଼ିବା ଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ। ସେ କହୁଛି, a direct object is an object, ବୁଝିବା ପାଇଁ ଚେଷ୍ଟା କରେ, direct object is an object that usually refers to the name of a something. Something କହିଲେ କୌଣସି ଚିଜ୍ର ନାଁକୁ, କୌଣସି ଥିଙ୍ଗର ନାଁକୁ, କୌଣସି ବସ୍ତୁର ନାଁକୁ ଡାଇରେକ୍ଟ ଅବଜେକ୍ଟଟା ରେଫର କରିଥାଏ। ବୁଝିଲା କ୍ଲିୟରଲି? ଆଣ୍ଡ ସେକେଣ୍ଡଲି କହୁଛି, we get this object by questioning what. ଏବଂ ଆମେ ଏଇ ଯେଉଁ ଅବଜେକ୍ଟଟା ବା ଡାଇରେକ୍ଟ ଅବଜେକ୍ଟ ଆମେ ପାଇଥାଉ ବାଇ କ୍ୱେଶ୍ଚିନିଂ what. Verb ପରେ what question କରିବା। ଏଠି କିଛି ଇମ୍ପୋର୍ଟାଣ୍ଟ କଥା କହି ରଖିବା ପାଇଁ ଚାହେଁ। ଯେତେବେଳେ ଆମେ ଅବଜେକ୍ଟ ଖୋଜିବା, ମନେ ରଖ, ଯେତେବେଳେ ଆମେ ଅବଜେକ୍ଟ ଖୋଜିବା ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଭର୍ବକୁ ଖୋଜିବା ପାଇଁ ପଡ଼ିବ। ଯେତେବେଳେ ଆମେ ସବଜେକ୍ଟ ଖୋଜିବା, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଭର୍ବକୁ ଖୋଜିବା ପାଇଁ ପଡ଼ିବ, ରାଇଟ୍? କାହିଁକିନା ବିନା ଭର୍ବରେ ଗୋଟେ, ବିନା ମେନ୍ ଭର୍ବରେ କୌଣସି ଗୋଟେ ସେଣ୍ଟେନ୍ସ ହେଇପାରିବ ନାହିଁ। ଯଦି ଆମେ ସେଣ୍ଟେନ୍ସର ଭର୍ବକୁ ଧରି ଦେଉଛେ, ତାହେଲେ ଆମେ ଅଟୋମେଟିକାଲି ସବଜେକ୍ଟ ପାଖରେ ପହଞ୍ଚିଯିବା ଏବଂ ଅବଜେକ୍ଟ ପାଖରେ ମଧ୍ୟ ଇଜିଲି ପହଞ୍ଚି ପାରିବା, ରାଇଟ୍? ତମେ କହିବ ଭର୍ବକୁ ଧରିଲେ କ'ଣ ହେବ ନା, ଭର୍ବ ପରେ ହିଁ ଅବଜେକ୍ଟର ବ୍ୟବହାର ହୋଇଥାଏ। ଏ ଯେଉଁ ଭର୍ବ ଅଛି, ଅବଜେକ୍ଟ ଅଛି ଦୁଇ ପ୍ରକାର, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଏ ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ଏ ସବୁବେଳେ ପାଇଁ ଭର୍ବ ପରେ ହିଁ ବ୍ୟବହାର କରାଯାଇଥାଏ। ବୁଝିଲା କ୍ଲିୟରଲି? ଯେତେବେଳେ ଭର୍ବ ପରେ ଏମାନେ ବ୍ୟବହାର କରାଯାଆନ୍ତି, ତମେ ଦେଖିବ ଭର୍ବ ପରେ କୋଶ୍ଚିନ୍ କରିବା ପାଇଁ ପଡ଼ିବ। କେମିତି କୋଶ୍ଚିନ୍ କରିବ, ସବୁକିଛି ଏକ୍ଜାମ୍ପଲ୍ ଦେଇକି ବୁଝେଇଲା ବେଳେ ଆରାମସେ ବୁଝି ହେଇଯିବ। ସବୁବେଳେ ପାଇଁ ମନେ ରଖ, ଅବଜେକ୍ଟକୁ ଖୋଜିବା ପାଇଁ ତୁମକୁ ପ୍ରଥମେ ଭର୍ବ ପାଖକୁ ଯିବା ପାଇଁ ପଡ଼ିବ ଏବଂ ଭର୍ବ ପାଖରେ ପହଞ୍ଚିକି ତୁମକୁ କୋଶ୍ଚିନ୍ କରିବା ପାଇଁ ପଡ଼ିବ। ଭର୍ବ ପରେ କୋଶ୍ଚିନ୍ କରିବା ପାଇଁ ପଡ଼ିବ ଏବଂ ଯଦି ସେଠି ହ୍ୱାଟ୍ଟା ଆସିଲା, ହ୍ୱାଟ୍ ଆସିଲା, କ'ଣ ଆସିଲା? ହ୍ୱାଟ୍ ଆସିଲା, ତାହେଲେ ସେ ହ୍ୱାଟ୍ ବଦଳରେ ଯାହା ଲେଖା ହେଇଥିବ ତାକୁ କୁହାଯିବ ଡାଇରେକ୍ଟ ଅବଜେକ୍ଟ। ବୁଝିହେଲା କ୍ଲିୟରଲି ନା ବୁଝିହେଲାନି? ଯଦି ବୁଝିହେଲା ତାହେଲେ ଠିକ୍ ଅଛି, ତୁମେ ବହୁତ ସ୍ମାର୍ଟ ଅଛ, ଜଲ୍ଦି କଥାକୁ ରିସିଭ୍ କରୁଛ। ଯଦି ନ ବୁଝିହେଲା ତାହେଲେ କୌଣସି କଥା ନାହିଁ, ଆମେ ଆଉ ଥରେ ବୁଝିବା, ରାଇଟ୍? ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତାହେଲେ ମୁଁ କହିବାର କଥା ମୁଁ ଆଉ ଥରେ ରିପିଟ୍ କରୁଛି, ଦୁଇଥର ରିପିଟ୍ କରୁଛି, ତିନିଥର ରିପିଟ୍ କରିବି, ଚାରିଥର ରିପିଟ୍ କରିବି, but you have to keep patience, right? ତାହେଲେ ଦେଖ, ଅବଜେକ୍ଟ କାହାକୁ କୁହାଯାଏ ମନେ ରହିଲା ନା, ବାକ୍ୟର ମେନ୍ ଭର୍ବ ପରେ ଯଦି ହ୍ୱାଟ୍ ଆଉ ହୁମ୍ ଆସିଲା ତାହେଲେ ତାକୁ ଅବଜେକ୍ଟ କୁହାଗଲା। କିନ୍ତୁ ଏଠି କହୁଛି ଅବଜେକ୍ଟ ଦୁଇ ପ୍ରକାର, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ କ'ଣ, ଇନଡାଇରେକ୍ଟ ଅବଜେକ୍ଟ କ'ଣ ନା, ପ୍ରଥମେ ପଢ଼ିବା ଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ ନା, ଯଦି ବାକ୍ୟର ମେନ୍ ଭର୍ବ ପରେ, କାହା ପରେ? ଯଦି ବାକ୍ୟର ମେନ୍ ଭର୍ବ ପରେ କୋଶ୍ଚିନ୍ କଲେ ହ୍ୱାଟ୍ ଆସୁଛି, କ'ଣ ଆସୁଛି? ଯଦି ବାକ୍ୟର ମେନ୍ ଭର୍ବ ପରେ କୋଶ୍ଚିନ୍ କଲେ ହ୍ୱାଟ୍ ଆସୁଛି, ତାକୁ କୁହାଯିବ ଡାଇରେକ୍ଟ ଅବଜେକ୍ଟ। ବୁଝିହେଲା କ୍ଲିୟରଲି? ଯଦି ଏଥର ବି ନ ବୁଝିହେଲା ତାହେଲେ କିଛି ଚିନ୍ତା ନାହିଁ, ଆମେ ଏକ୍ଜାମ୍ପଲ୍କୁ ଯିବା। ଦେଖ, ଏକ୍ଜାମ୍ପଲ୍ କ'ଣ କହୁଛି? ପ୍ରଥମ ଏକ୍ଜାମ୍ପଲ୍ ଅଛି "He opened the door." କ'ଣ ଅଛି? "He opened the door." ଏଥିରେ ହି ରହିଲା କ'ଣ? ହି ରହିଲା ବାକ୍ୟର ସବଜେକ୍ଟ। ହି ରହିଲା କ'ଣ? ବାକ୍ୟର ସବଜେକ୍ଟ। ଓପନ୍ ରହିଲା କ'ଣ? ଓପନ୍ ରହିଲା ବାକ୍ୟର ଭର୍ବ। ଓପନ୍ ରହିଲା କ'ଣ? ବାକ୍ୟର ଭର୍ବ, ରାଇଟ୍? ଆଚ୍ଛା, ସେ ଖୋଲିଲା କବାଟ। ସେ ଖୋଲିଲା କ'ଣ? କ'ଣ ଖୋଲିଲା ନା କବାଟ ଖୋଲିଲା। ଦେଖ, ମେନ୍ ଭର୍ବକୁ ପାଇଗଲା ପରେ ତୁମେ ଅବଜେକ୍ଟ ପାଖରେ ଅଟୋମେଟିକାଲି ପହଞ୍ଚିଯିବ। ଯେତେବେଳେ ଆମେ ମେନ୍ ଭର୍ବ ପାଇଗଲେ, ଓପନ୍ ହେଉଛି ବାକ୍ୟର ମେନ୍ ଭର୍ବ। ମେନ୍ ଭର୍ବ ପରେ କ୍ୱେଶ୍ଚିନ୍ କରିବା, ଯଦି ହ୍ୱାଟ୍କୁ ରେଫର୍ କରୁଥିବ, ହ୍ୱାଟ୍ର ସେନ୍ସ ଦେଉଥିବ, ତାହେଲେ ସେ ହ୍ୱାଟ୍ ବଦଳରେ ଯିଏ ବ୍ୟବହାର ହେଇଥିବ ତାକୁ ହିଁ କୁହାଯିବ ଅବଜେକ୍ଟ। ଆଉ ଯେହେତୁ ସେ ହ୍ୱାଟ୍ର ସେନ୍ସ ଦେଉଛି, ତାକୁ କୁହାଯିବ ଡାଇରେକ୍ଟ ଅବଜେକ୍ଟ। ଏବଂ ଯଦି ସେଇଟା ହୁମ୍ର ସେନ୍ସ ଦେବ, ତାକୁ କୁହାଯିବ ଇନଡାଇରେକ୍ଟ ଅବଜେକ୍ଟ। ବୁଝିଲା କ୍ଲିୟରଲି? ତାହେଲେ ଦେଖ, ଆଉ ଥରେ ଯିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ଅଛି, 2 ନମ୍ବର ଏକ୍ଜାମ୍ପଲ୍ ଅଛି। 2 ନମ୍ବର ଏକ୍ଜାମ୍ପଲ୍ କ'ଣ ରହିଲା? 2 ନମ୍ବର ଏକ୍ଜାମ୍ପଲ୍ ରହିଲା, "I could not recite the poem." ଦେଖ, ଆଇ ରହିଲା ଏଠି କ'ଣ? ବାକ୍ୟର ସବଜେକ୍ଟ। Could not ରିସାଇଟ୍ ରହିଲା ବାକ୍ୟର ଭର୍ବ ବା କୁଡ୍ ରହିଲା ହେଲ୍ପିଂ ଭର୍ବ, ରିସାଇଟ୍ ରହିଲା ମେନ୍ ଭର୍ବ। ମୁଁ ଆବୃତ୍ତି କରିପାରିଲି ନାହିଁ କବିତା। ମୁଁ ଆବୃତ୍ତି କରିପାରିଲି ନାହିଁ କ'ଣ? ମୁଁ କ'ଣ ଆବୃତ୍ତି କରିପାରିଲି ନାହିଁ? ମୁଁ କବିତା ଆବୃତ୍ତି କରିପାରିଲି ନାହିଁ। ତାହେଲେ କ'ଣ ଆସିଲା ମାନେ କ'ଣ ଆସିଲା? ହ୍ୱାଟ୍ ଆସିଲା। ୟେସ୍ ଅର୍ ନୋ? କ'ଣ ଆସିଲା ମାନେ ହ୍ୱାଟ୍ ଆସିଲା। ଆଚ୍ଛା, ହ୍ୱାଟ୍ ବଦଳରେ ଏଠି କ'ଣ ଲେଖାଯାଉଛି? ସେ କହୁଛି, "We get this object by questioning what."
ଯଦି ହ୍ୱାଟ୍ର ସେନ୍ସ ଦେଉଥିବ, ତାକୁ ହିଁ କୁହାଯିବ ଡାଇରେକ୍ଟ ଅବଜେକ୍ଟ। ଦେଖ, I could not recite the poem. ମୁଁ ଆବୃତ୍ତି କରିପାରିଲା ନାହିଁ। I could not recite the poem. I could not recite what? ମୁଁ ଆବୃତ୍ତି କରିପାରିଲି ନାହିଁ କବିତା। ମୁଁ ଆବୃତ୍ତି କରିପାରିଲି ନାହିଁ କ'ଣ? ତାହେଲେ ଯଦି ଏଇଟା ହ୍ୱାଟ୍ ବା କ'ଣକୁ ରେଫର୍ କରୁଛି, ତାହେଲେ ଏଇଟାକୁ କୁହାଯିବ ଅବଜେକ୍ଟ। କି ଅବଜେକ୍ଟ କୁହାଯିବ ନା ଡାଇରେକ୍ଟ ଅବଜେକ୍ଟ। କାହିଁକି ଡାଇରେକ୍ଟ ଅବଜେକ୍ଟ ନା ଡାଇରେକ୍ଟ ଅବଜେକ୍ଟ ଯଦି ହ୍ୱାଟ୍ ଆସିଲା, ସେଠି ଡାଇରେକ୍ଟ ଅବଜେକ୍ଟ ହେବ। ଯଦି ହୁମ୍ ଆସିଲା, ସେଟା ଇନଡାଇରେକ୍ଟ ଅବଜେକ୍ଟ ହେବ। ତାହେଲେ ଏଠି କ'ଣ ଆସିଲା ନା ଏଠି ହ୍ୱାଟ୍ ଆସିଲା। ଯଦି ହ୍ୱାଟ୍ ଆସିଲା, ଏଇଟା କି ଅବଜେକ୍ଟ ହେବ ନା ଡାଇରେକ୍ଟ ଅବଜେକ୍ଟ ହେବ। ବୁଝିଲା କ୍ଲିୟରଲି? କିନ୍ତୁ ଆମକୁ ଚେକ୍ କରିବା ପାଇଁ ପଡ଼ିବ, ଏଇଟା ଅବଜେକ୍ଟ ଯିଏ ହେବ ସେ ଆଇଦର ନାଉନ୍ ହେଇଥିବା ଦରକାର କିମ୍ବା ପ୍ରୋନାଉନ୍ ହେଇଥିବା ଦରକାର, ରାଇଟ୍? ଯଦି ନାଉନ୍ ହେଇଥିବା ଦରକାର, ପ୍ରୋନାଉନ୍ ହେଇଥିବା ଦରକାର, ତାହେଲେ ଯିଏ ବି ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ତାହେଲେ ଦେଖ, ଏଠି ଦ ଡୋର୍କୁ ଆମେ ଯେତେବେଳେ ଅବଜେକ୍ଟ କହିଲେ, ଡୋର୍ଟା କ'ଣ? ଡୋର୍ଟା ହେଇଗଲା ଅବଜେକ୍ଟ, କାହିଁକିନା ଗୋଟେ ବସ୍ତୁର ନାଁ। ପୋଏମ୍ଟା କ'ଣ? ପୋଏମ୍ଟା ହେଇଗଲା ବାକ୍ୟର ଅବଜେକ୍ଟ। ଦ ଡୋର୍ଟାକୁ ଅବଜେକ୍ଟ କୁହାଯିବ ବା ଟୋଟାଲଟାକୁ ଅବଜେକ୍ଟ କୁହାଯିବ, କାହିଁକିନା ତ ମୁଁ କହିଛି ଯେ ବାକ୍ୟର ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ କିମ୍ବା ନାଉନ୍ ଫ୍ରେଜ୍ ହେବ, ରାଇଟ୍? ତ ଆମେ ଆଗକୁ ଯିବା, ତୁମେ ଅଟୋମେଟିକ୍ ଜାଣିପାରିବ, ରାଇଟ୍? ଦେଖ, ତାପରେ 3 ନମ୍ବର ଏକ୍ଜାମ୍ପଲ୍ ଦେଖ। ହି ରହିଲା ବାକ୍ୟର ସବଜେକ୍ଟ, ରୋଟ୍ ରହିଲା ବାକ୍ୟର ଭର୍ବ ବା ମେନ୍ ଭର୍ବ। ସେ ଲେଖିଲା ଆପ୍ଲିକେସନ୍। ସେ ଲେଖିଲା କ'ଣ? ସେ କ'ଣ ଲେଖିଲା ନା ଆପ୍ଲିକେସନ୍ ଲେଖିଲା। ତାହେଲେ ଯେତେବେଳେ କ'ଣର ସେନ୍ସ ଆସୁଛି ବା ହ୍ୱାଟ୍ର ସେନ୍ସ ଆସୁଛି, ତାହେଲେ ସେଇଟା ହେଇଯିବ କ'ଣ? Direct object. ମୁଁ କହିବି ଏଇଟା କାହିଁକି ଡାଇରେକ୍ଟ ଅବଜେକ୍ଟ ହେଲା? ମୁଁ କହିବି ଏଇଟା କାହିଁକି ଡାଇରେକ୍ଟ ଅବଜେକ୍ଟ ହେଲା ନା ଏଇଟା ଏଥିପାଇଁ ଡାଇରେକ୍ଟ ଅବଜେକ୍ଟ ହେଲା, କାହିଁକିନା ସେଇଟା ହ୍ୱାଟ୍କୁ ରେଫର୍ କରୁଛି। ଆମେ ପୂର୍ବରୁ ପଢ଼ିଛେ ବା ଆଲୋଚନା କରିଛେ, ଟିକେ ଜଷ୍ଟ ପୂର୍ବରୁ ଆଲୋଚନା କରିଥିଲେ, we get this object by questioning what. ଆମେ ଯେତେବେଳେ ଡାଇରେକ୍ଟ ଅବଜେକ୍ଟ ପଢ଼ିବା ବା ଡାଇରେକ୍ଟ ଅବଜେକ୍ଟ କଥା କହିବା, ସେଠି ସବୁବେଳେ ପାଇଁ ହ୍ୱାଟ୍ର ସେନ୍ସ ଆସୁଥିବ ଏବଂ ହ୍ୱାଟ୍ ବଦଳରେ ଯିଏ ଲେଖା ହେଇଥିବ ତାକୁ ହିଁ କୁହାଯିବ ଡାଇରେକ୍ଟ ଅବଜେକ୍ଟ। ଏବଂ ଯିଏ ଡାଇରେକ୍ଟ ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେଇଥିବା ଦରକାର କିମ୍ବା ପ୍ରୋନାଉନ୍ ହେଇଥିବା ଦରକାର। ଯିଏ ବି ଇନଡାଇରେକ୍ଟ ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେଇଥିବା ଦରକାର କିମ୍ବା ପ୍ରୋନାଉନ୍ ହେଇଥିବା ଦରକାର ବା ନାଉନ୍ ଫ୍ରେଜ୍ ମଧ୍ୟ କହିପାରିବା। ନାଉନ୍ ଫ୍ରେଜ୍ କହିଲେ ସେ ଯେଉଁ ଆର୍ଟିକଲଟା ଆସିଥିବ କିମ୍ବା ଆଡ଼ଜେକ୍ଟିଭଟା ଆସିଥିବ, ସେଇଟା ସେ ନାଉନ୍ ପାଇଁ ହିଁ ଆସିଥିବ। ତାହେଲେ ଦେଖ, ଏଠି ଯେଉଁ ହି ଓପନ୍ ଦ ଡୋର୍ ପଢ଼ିଲେ, ଏଠି ଯେଉଁ ଆର୍ଟିକଲଟା ଆସିଛି ଦ, ଏଇଟା କାହା ପାଇଁ ଆସିଛି? ଏଇଟା ନାଉନ୍ ପାଇଁ ଆସିଛି। ବୁଝି ହେଉଛି? ଦ ପୋଏମ୍ ଏଇଟା କାହା ପାଇଁ ଆସିଛି? ପୋଏମ୍ ପାଇଁ ଆସିଛି। ତ ଏଇଟା କେଉଁଠି ନା କେଉଁଠି ନାଉନ୍ ଫ୍ରେଜ୍ର ମଧ୍ୟ ପାର୍ଟ ବୋଲି ଆମେ କହିପାରିବା, ରାଇଟ୍? ଆପ୍ଲିକେସନ୍ ପାଇଁ କ'ଣ ଆସିଛି ନା ଆପ୍ଲିକେସନ୍ ପାଇଁ ହିଁ ଆନ୍ର ବ୍ୟବହାର ହେଇଛି। ତାହେଲେ ଆପ୍ଲିକେସନ୍ଟା କ'ଣ ନା ନାଉନ୍। ଆର୍ଟିକଲଟା କାହା ପାଇଁ ଆସେ? ନାଉନ୍ ପାଇଁ ଆସେ। ଆର୍ଟିକଲଟା କାହା ପାଇଁ ଆସେ? ନାଉନ୍ ପାଇଁ ଆସେ। ଯେଉଁ ଆର୍ଟିକଲ ଅଛି ଏ କିମ୍ବା ଆନ୍ କିମ୍ବା ଦ, ଏ ଆନ୍ ଦ ଯେଉଁ ଅଛି, ତିନିଟା ଆର୍ଟିକଲ ଅଛି, ଡେଫିନେଟ୍ ଆର୍ଟିକଲ, ଇନଡେଫିନେଟ୍ ଆର୍ଟିକଲ, ଏ କାହା ପାଇଁ ଆସେ ସବୁବେଳେ ପାଇଁ? ଏ ସବୁବେଳେ ପାଇଁ ନାଉନ୍ କିମ୍ବା ପ୍ରୋନାଉନ୍ ପାଇଁ ଆସେ। ବୁଝି ହେଉଛି କ୍ଲିୟରଲି ନା କ'ଣ ଡାଉଟ୍ ରହୁଛି? ଆର୍ଟିକଲଟା ସବୁବେଳେ ପାଇଁ ନାଉନ୍ ପାଇଁ ହିଁ ଆସେ, ପ୍ରୋନାଉନ୍ ନୁହେଁ, ନାଉନ୍ ପାଇଁ ହିଁ ଆସେ। ବୁଝିଲା କ୍ଲିୟରଲି ନା କ'ଣ ଡାଉଟ୍ ରହିଲା? ଯଦି ଏତିକି ବୁଝିହେଲା, ଡାଇରେକ୍ଟ ଅବଜେକ୍ଟ ଆମେ ବୁଝିପାରିଲେ। ତାପରେ ଯିବା ଇନଡାଇରେକ୍ଟ ଅବଜେକ୍ଟକୁ। ତାପରେ ପ୍ରାକ୍ଟିସ୍ ମଧ୍ୟ କରିବା, ରାଇଟ୍? ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ତାପରେ ଦେଖ, ଇନଡାଇରେକ୍ଟ ଅବଜେକ୍ଟ ପଢ଼ିବା, କାହିଁକିନା ଅବଜେକ୍ଟକୁ ଦୁଇ ଭାଗରେ ଭେଦ କରାଯାଇଛି, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଏବଂ ଯେଉଁ ଇନଡାଇରେକ୍ଟ ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ଆମେ ତ ବେସିକ୍ରେ ପଢ଼ିଛେ, ଆରମ୍ଭରୁ କହିଛି ମୁଁ, ଯିଏ ବାକ୍ୟର ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଅବଜେକ୍ଟ ନାଉନ୍ ଆଉ ପ୍ରୋନାଉନ୍କୁ ଛାଡ଼ିଲା ପରେ ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ଏମାନେ କେବେ ବି ବାକ୍ୟର ଅବଜେକ୍ଟର ଭୂମିକା ନିଭେଇ ପାରିବେ ନାହିଁ। ଯିଏ ବାକ୍ୟର ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ କିମ୍ବା ନାଉନ୍ ଫ୍ରେଜ୍ ହେଇଥିବ। ବୁଝିଲା କ୍ଲିୟରଲି? ତାପରେ ଦେଖ, an indirect object. Indirect object କାହାକୁ କୁହାଯାଏ? An indirect object is an object that refers to a person. ଏଇଟା ଗୋଟେ ବ୍ୟକ୍ତିକୁ ସବୁବେଳେ ପାଇଁ ରେଫର କରୁଥିବା, ରାଇଟ୍? ଏବଂ it may be noun or pronoun. ଏଇଟା ଗୋଟେ ନାଉନ୍ ହେଇପାରେ କିମ୍ବା ପ୍ରୋନାଉନ୍ ହେଇପାରେ। ସେମ୍, ଯିଏ ବାକ୍ୟର ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ, ରାଇଟ୍? ତାପରେ ଦେଖ, we get this object by questioning whom. What ଆସୁଥିଲେ ଆମେ ତାକୁ କହୁଥିଲେ ଡାଇରେକ୍ଟ ଅବଜେକ୍ଟ, ହୁମ୍ ଆସିଲେ ତାକୁ କୁହାଯିବ indirect object. You have to keep it in your mind. ତୁମକୁ ମସ୍ତିଷ୍କରେ ରଖିଦେବା ପାଇଁ ପଡ଼ିବ, ଯଦି ମେନ୍ ଭର୍ବ ପରେ କୋଶ୍ଚିନ୍ କଲେ ହ୍ୱାଟ୍ ଆସୁଛି, ତାହେଲେ ସେଟାକୁ କୁହାଯିବ ଡାଇରେକ୍ଟ ଅବଜେକ୍ଟ। ଯଦି ହୁମ୍ ଆସୁଛି, ତାକୁ କୁହାଯିବ ଇନଡାଇରେକ୍ଟ ଅବଜେକ୍ଟ। ମେନ୍ ଭର୍ବ ପରେ କୋଶ୍ଚିନ୍ କରିବ, ଯଦି ହ୍ୱାଟ୍ ଆସିଲା ସେଟା ଡାଇରେକ୍ଟ ଅବଜେକ୍ଟ, ଯଦି ହୁମ୍ ଆସିଲା ସେଟା ଇନଡାଇରେକ୍ଟ ଅବଜେକ୍ଟ। ଏବଂ ଯିଏ ବାକ୍ୟର ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ବୁଝିଲା କ୍ଲିୟରଲି? ତାପରେ ଯିବା ଏକ୍ଜାମ୍ପଲ୍କୁ। ଇନଡାଇରେକ୍ଟ ଅବଜେକ୍ଟର କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏକ୍ଜାମ୍ପଲ୍ ଅଛି "My friend called me." ପ୍ରଥମ ଏକ୍ଜାମ୍ପଲ୍ ଅଛି "My friend called me." My friend ରହିଲା କ'ଣ? ବାକ୍ୟର ସବଜେକ୍ଟ। ମାଇ ଫ୍ରେଣ୍ଡ କ'ଣ? ବାକ୍ୟର ସବଜେକ୍ଟ। କଲ୍ଡ ରହିଲା କ'ଣ? ବାକ୍ୟର ଭର୍ବ। କଲ୍ଡ ରହିଲା ବାକ୍ୟର verb, second form, call, called, called. ବୁଝି ହେଉଛି? ତେଣୁକରି କଲ୍ଡ ହେଲା କ'ଣ? ବାକ୍ୟର ଭର୍ବ ବା V2 form of verb. ତାହେଲେ ଯଦି ହେଲା ଭର୍ବ, ଭର୍ବ ପରେ ତ ମୁଁ କ୍ୱେଶ୍ଚିନ୍ କରିବା ପାଇଁ ପଡ଼ିବ। ଯଦି ଆମେ ଭର୍ବ ପାଇଁ ଗଲେ ଅଟୋମେଟିକାଲି ଅବଜେକ୍ଟ ପାଇଁ ଯିବା। ଯଦି ଆମେ ଭର୍ବ ପାଇଁ ଗଲେ ତାହେଲେ ଅଟୋମେଟିକାଲି ସବଜେକ୍ଟ ପାଇଁ ଯିବା, ରାଇଟ୍? କାହିଁକିନା ସବଜେକ୍ଟ ଯେଉଁ ଯିଏ କାମଟା କରିଥିବ ସେଇ ହିଁ ବାକ୍ୟର ସବଜେକ୍ଟ ନା।
ତେଣୁକରି କିଏ ଡାକିଲା ନା ମୋ ସାଙ୍ଗ ଡାକିଲା। ମୋ ସାଙ୍ଗ ହିଁ ହେବ ବାକ୍ୟର ସବଜେକ୍ଟ। ତ ଛାଡ଼, ସବଜେକ୍ଟ ବିଷୟରେ ଆମେ ଆଲୋଚନା କରିବାନି, ଆମର ମକସଦ ଅବଜେକ୍ଟକୁ ଚିହ୍ନିବା। ତ ଦେଖ, ଯେତେବେଳେ ଇନଡାଇରେକ୍ଟ ଅବଜେକ୍ଟ କଥା ଆମେ ଆଲୋଚନା କରୁଛେ, ଇନଡାଇରେକ୍ଟ ଅବଜେକ୍ଟ କ'ଣ କହିଲା? ବାକ୍ୟର ମେନ୍ ଭର୍ବକୁ ଖୋଜିବ, ତାପରେ କୋଶ୍ଚିନ୍ କରିବ। ଯଦି ହୁମ୍ ଆସୁଥିବ, ସେ ହୁମ୍ ପାଇଁ ଯେଉଁ ଶବ୍ଦ ବ୍ୟବହାର ହେଇଥିବ, ତାକୁ କୁହାଯିବ ଇନଡାଇରେକ୍ଟ ଅବଜେକ୍ଟ। ଦେଖ, ମୋ ସାଙ୍ଗ ଡାକିଲା ମୋତେ, ମୋ ସାଙ୍ଗ ଡାକିଲା କ'ଣ? କିଛି ଆନ୍ସର୍ ମିଳିଲା କି ତୁମକୁ? ନୋ, ଭୁଲ ଆନ୍ସର୍ ମିଳୁଛି। ମୋ ଡାକିଲା ମୋତେ, ମୋ ଡାକିଲା ମୋ ସାଙ୍ଗ, ମୋ ସାଙ୍ଗ ଡାକିଲା ମୋତେ, ମୋ ସାଙ୍ଗ ଡାକିଲା କାହାକୁ? ତାହେଲେ କାହାକୁ ଡାକିଲା ନା ମୋତେ ଡାକିଲା। ବୁଝି ହେଉଛି କ୍ଲିଅରଲି? ତ କାହାକୁ ଆସିଲା ମାନେ ହୁମ୍ ଆସିଲା, କାହିଁକିନା ହୁମ୍ର ଓଡ଼ିଆଟା କ'ଣ? କାହାକୁ। ତ ହୁମ୍ ଆସିଲା ମାନେ ଏଇଟାକୁ କୁହାଯିବ ଇନଡାଇରେକ୍ଟ ଅବଜେକ୍ଟ। ମିଟା କ'ଣ ହେବ? ମିଟା ହେବ ଇନଡାଇରେକ୍ଟ ଅବଜେକ୍ଟ। ତୁମେ କହିବ କାହିଁକି ଇନଡାଇରେକ୍ଟ ଅବଜେକ୍ଟ ହେବ? ମୁଁ କହିବି ଏଠି ହୁମ୍ ଆସିଲା। ତାପରେ ଆଉ ଗୋଟେ କଥା ଆମେ ଆଲୋଚନା କରିଥିଲେ, ଯିଏ ବାକ୍ୟର ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ମିଟା କ'ଣ? ମିଟା ହେଉଛି ପ୍ରୋନାଉନ୍। କି ପ୍ରୋନାଉନ୍ ନା ପର୍ସନାଲ୍ ପ୍ରୋନାଉନ୍। ଯଦି ପର୍ସନାଲ୍ ପ୍ରୋନାଉନ୍ ହେଲା, ପର୍ସନାଲ୍ ପ୍ରୋନାଉନ୍ର ଚାରିଟା କେସ୍ ଅଛି: subjective case, objective case, possessive adjective case, possessive pronoun case. Mir subjective case କ'ଣ ନା ଆଇ। ଆକୁ ସବୁ ମନେ ରଖିବା ପାଇଁ ପଡ଼ିବ। ମିର ସବଜେକ୍ଟିଭ୍ କେସ୍ କ'ଣ? I. ଆଇର ଅବଜେକ୍ଟିଭ୍ କେସ୍ କ'ଣ? ମି। ତାର possessive adjective my, possessive pronoun mine. ଆକୁ ସବୁ ମନେ ରଖିବା ପାଇଁ ପଡ଼ିବ, ରାଇଟ୍? ତ ଛାଡ଼, ମି ହେଉଛି ଗୋଟେ ପ୍ରୋନାଉନ୍ ବା ଗୋଟେ ପ୍ରୋନାଉନ୍ ବା ଏଇଟା ଗୋଟେ ଅବଜେକ୍ଟ। ତମେ କହିବ, ସାର୍, ତମେ ହିଁ ତାକୁ କହୁଛ ଅବଜେକ୍ଟ, ତମେ ହିଁ ତାକୁ କହୁଛ ପ୍ରୋନାଉନ୍, ଆମେ କ'ଣ ଜାଣିବୁ? ଆରେ ଭାଇ ଦେଖ, ଇଂଲିଶ ଗ୍ରାମାରରେ ଯେ ସବୁବେଳେ ପାଇଁ ନାଉନ୍, ସେ ସବୁବେଳେ ପାଇଁ ନାଉନ୍, ଏଟା କୌଣସି ଗ୍ୟାରେଣ୍ଟି ନାହିଁ। ଯିଏ ଗୋଟେ କାମ, ଯିଏ ଗୋଟେ ସବୁବେଳେ ପାଇଁ ଭର୍ବ, ସେ ସବୁବେଳେ ପାଇଁ ଭର୍ବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ, ରାଇଟ୍? ଦେଖ, ଯଦି ଆମେ ଗୋଟେ ସେଣ୍ଟେନ୍ସରେ କହୁଛେ, ଗୋଟେ ହେଉଛି ନାମ ଆଉ ଗୋଟେ ହେଉଛି କାମ। ନାମଠାରୁ ଅଧିକ ଇମ୍ପୋର୍ଟାନ୍ସ କାହାକୁ ଦିଆଯାଏ? କାମକୁ ଦିଆଯାଏ, ରାଇଟ୍? ତୁମ ନାଁ ଯାହା ହେଇଥାଉ ପଛେ, ତ ଲୋକ ସବୁବେଳେ ପାଇଁ ତୁମ କାମକୁ ଦେଖିବେ, ରାଇଟ୍? ତ ଦେଖ, my friend called me, my friend called me. ଯଦି ମୁଁ କହିବି ଏଠି ମିଟା କ'ଣ, ମିର ନାଁ କ'ଣ, ନାଁ ମାନେ ମିର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ, ଯଦି ମୁଁ କହିବି ମିର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ, ତୁମେ କହିବ ଏଠି ପ୍ରୋନାଉନ୍। କିନ୍ତୁ ମୁଁ ଯଦି କହିବି ଏଇଟା ଫଙ୍କସନ୍ କାହାର କରୁଛି, କାମ କାହାର କରୁଛି, ତୁମେ କହିବ ଅବଜେକ୍ଟର। ବୁଝିହେଲା କ୍ଲିୟରଲି? ଗୋଟିଏ ଜିନିଷ କିନ୍ତୁ କାମ ଅଲଗା ଅଲଗା, ରାଇଟ୍? ଡିଫରେଣ୍ଟ ଜାଗାରେ ତା'ର ଡିଫରେଣ୍ଟ ରୋଲ୍ ରହିଥାଏ। ତାପରେ ଦେଖ second example, I love her very much. I love her. ତୁମେ କହିବ, ସାର୍, ଏମିତିଆ ସେଣ୍ଟେନ୍ସ କାହିଁକି ଏକ୍ଜାମ୍ପଲ୍ରେ, କାହିଁକି ସେଣ୍ଟେନ୍ସରେ ବା କାହିଁକି ଏକ୍ଜାମ୍ପଲ୍ରେ ରଖିଲ ଏ ସେଣ୍ଟେନ୍ସ? ଆମେ ତ ବହୁତ ଭଲ ପିଲା, ଆମେ ଏ ବିଷୟରେ କିଛି ପଢ଼ିବୁନି। ତ ମୁଁ ଦେଖିଛି ଷ୍ଟୁଡେଣ୍ଟ ମାନେ ହେଜିଟେଟ୍ କରନ୍ତି ଯେତେବେଳେ ମୁଁ I love her very much କୁହେ କି ଲଭ୍ ବିଷୟରେ କିଛି ବି କହିଲେ ପିଲାମାନେ ହେଜିଟେଟ୍ କରନ୍ତି, ରାଇଟ୍? ପିଲାମାନଙ୍କ ମୁଖ ମଳିନ ଦେଖାଯାଏ। I don't know why, କାହିଁକି ସେମାନେ ନେଗେଟିଭଲି ନିଅନ୍ତି ସେଇଟା, that's their problem, right? ସେଇଟା ସେମାନଙ୍କର ପ୍ରୋବ୍ଲେମ୍। ତେଣୁ ଛାଡ଼, କିଛି ନାହିଁ, ନେଗେଟିଭରେ ନିଅନି, ପଜିଟିଭରେ ବୁଝିବା ପାଇଁ ଚେଷ୍ଟା କର। ମୁଁ କହିଛି I love her very much. କ'ଣ କହିଛି? I love her very much. ମୁଁ କହିବି ଏ ସେଣ୍ଟେନ୍ସରୁ ଅବଜେକ୍ଟ ବାହାର କର। ତୁମେ କହିବ, ସାର୍, ଆଉ ଅବଜେକ୍ଟ ବାହାର କରିବା ପାଇଁ ତୁମକୁ ଭର୍ବ ଖୋଜିବା ପାଇଁ ପଡ଼ିବ। ମୁଁ କହିବି ତୁମେ ଭର୍ବ ଖୋଜ। କିନ୍ତୁ ଭର୍ବ ଖୋଜିବା ପାଇଁ ଦେଖ, କାମ କ'ଣ ହେଉଛି ନା ଭଲ ପାଉଛି, ତାହେଲେ ଏଇଟା ହେଇଗଲା ଭର୍ବ। ଯଦି ଭର୍ବ ହେଲା, ଭର୍ବ ପରେ କୋଶ୍ଚିନ୍ କରିବା। ଯଦି ହ୍ୱାଟ୍ ଆଉ ହୁମ୍ ଆସିଲା, ସେ ହ୍ୱାଟ୍ ଆଉ ହୁମ୍ ବଦଳରେ ଯିଏ ବ୍ୟବହାର ହେଇଥିବ ସେ ବାକ୍ୟର ଅବଜେକ୍ଟ ହେବ। ତାହେଲେ ମୁଁ ଭଲ ପାଏ ତାକୁ, ମୁଁ ଭଲ ପାଏ କାହାକୁ? କାହାକୁ ଭଲ ପାଏ ନା ତାକୁ ଭଲ ପାଏ। ଯଦି କାହାକୁର ସେନ୍ସ ଦେଉଛି, ତାହେଲେ ଏଗୁଡ଼ା କ'ଣ ହେଇଯିବ? ବାକ୍ୟର ଅବଜେକ୍ଟ ହେବ। ଆଉ ଯିଏ ବାକ୍ୟର ଅବଜେକ୍ଟ ହେବ ସେ ଆଇଦର ନାଉନ୍ କିମ୍ବା ପ୍ରୋନାଉନ୍, ରାଇଟ୍? ତାହେଲେ ହର୍ଟା କ'ଣ? ହର୍ଟା ହେଉଛି ପ୍ରୋନାଉନ୍। ଯଦି ହର୍ଟା ହେଲା ପ୍ରୋନାଉନ୍, ତାର କେଉଁ କେସ୍? କାହିଁକିନା ପ୍ରୋନାଉନ୍ ଯଦି ହର୍ଟା କେଉଁ କେସ୍? ହର୍ଟା ହେଉଛି ଅବଜେକ୍ଟିଭ୍ କେସ୍। ବୁଝି ହେଉଛି କ୍ଲିୟରଲି? କାହିଁକିନା ହର୍ର ସବଜେକ୍ଟିଭ୍ ହେଉଛି କ'ଣ? ସି। ବୁଝି ହେଉଛି କ୍ଲିୟରଲି? ତାର ଅବଜେକ୍ଟିଭ୍ କେସ୍ ଆସିବ ହର୍। ଏଇଟା ପ୍ରୋନାଉନ୍ର ଟେବୁଲରେ ତୁମକୁ ପଢ଼ାଯିବ, ରାଇଟ୍? ତ ହର୍ଟା କ'ଣ ବାକ୍ୟର ଅବଜେକ୍ଟ ଏଥିପାଇଁ, କାହିଁକିନା ସେଇଟା ହୁମ୍ର ସେନ୍ସ ଦେଉଛି। ମୁଁ କହିବି ଏଇଟା ଡାଇରେକ୍ଟ ଅବଜେକ୍ଟ ନା ଇନଡାଇରେକ୍ଟ ଅବଜେକ୍ଟ? ତୁମେ କହିବ, ସାର୍, ଏଇଟା ଇନଡାଇରେକ୍ଟ ଅବଜେକ୍ଟ। ମୁଁ କହିବି କାହିଁକି ଇନଡାଇରେକ୍ଟ ଅବଜେକ୍ଟ? ତୁମେ କହିବ, ସାର୍, ଯେହେତୁ ଏଇଟା ହୁମ୍ର ସେନ୍ସ ଦେଉଛି, ଯେହେତୁ ଆମକୁ ଆନ୍ସର୍ରେ ହୁମ୍ ମିଳୁଛି, ତାକୁ ଏଠି କୁହାଯିବ, ସେଥିପାଇଁ ୟାକୁ କୁହାଯିବ ଇନଡାଇରେକ୍ଟ ଅବଜେକ୍ଟ। ଯଦି ହ୍ୱାଟ୍ ଆସିଥାନ୍ତା କ'ଣ ହେଇଥାନ୍ତା? ତାହେଲେ ଡାଇରେକ୍ଟ ଅବଜେକ୍ଟ ହେଇଥାନ୍ତା। ଯଦି ହୁମ୍ ଆସିଛି ତାକୁ କ'ଣ କୁହାଯିବ ନା ଇନଡାଇରେକ୍ଟ ଅବଜେକ୍ଟ କୁହାଯିବ। ବୁଝିହେଲା କ୍ଲିୟରଲି ନା କ'ଣ ଡାଉଟ୍ ରହିଲା? ଏବେ ଦେଖ ଆଉ ଗୋଟେ example, he gave me a pen. ଏଥିରେ କ'ଣ ଅବଜେକ୍ଟ ମୁଁ ବାହାର କରିବାକୁ କହିଛି? He gave me a pen, ଏଥିରେ ଅବଜେକ୍ଟ ବାହାର କରିବା ପାଇଁ ତ ମୁଁ ପଡ଼ିବ। ଦେଖ, ତୁମେ କହିବ, ସାର୍, ଅବଜେକ୍ଟକୁ ବାହାର କରିବା ପୂର୍ବରୁ ଆମକୁ ପ୍ରଥମେ ଭର୍ବକୁ ଖୋଜିବା ପାଇଁ ପଡ଼ିବ। ମୁଁ କହିବି ଭର୍ବ ଖୋଜ। ତୁମେ କହିବ ଭର୍ବ ସାର୍, କାମ ଯାହା ହେଉଛି ସେଇଟା ତ ଭର୍ବ ହେବ। ସେ ଦେଲା, ଦେଲା ମାନେ ଗୋଟେ କାମ କଲା, ଗେଭ୍ ହେଲା ଭର୍ବ। ସେ ଦେଲା ମୋତେ, ସେ ଦେଲା କାହାକୁ? କାହାକୁ ଦେଲା? ମୋତେ ଦେଲା। ତ ଯଦି ମୋତେ ଦେଲା ବା କାହାକୁର ସେନ୍ସ ଆସିଲା, ତାହେଲେ କାହାକୁର ସେନ୍ସ ଆସିଲେ ସେଇଟା ହେଇଯିବ ବାକ୍ୟର ଅବଜେକ୍ଟ। ବୁଝିହେଲା କ୍ଲିୟରଲି? ତାହେଲେ ଏଠି ମି ହେବ ଏଠି ଅବଜେକ୍ଟ। ପୁଣି ମୁଁ କହିବି ସେ ଦେଲା ମୋତେ ଗୋଟିଏ କଲମ। ସେ ଦେଲା ମୋତେ କ'ଣ ଦେଲା ନା ଗୋଟିଏ କଲମ ଦେଲା। ତାହେଲେ ଏଇଟା ବି ଗୋଟେ ଅବଜେକ୍ଟ ହେବ। ତୁମେ କହିବ, ଇଏ କି କଥା? ହଁ, ଏଇଟା ବି ପସିବୁଲ୍। ଗୋଟେ ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ମଧ୍ୟ ରହିପାରିବ। ତ ପ୍ରଥମଟା ଦେଖ କି ଅବଜେକ୍ଟ, ସେକେଣ୍ଡଟା କି ଅବଜେକ୍ଟ? କାହିଁକିନା ଆମେ ପଢ଼ିଛେ ଅବଜେକ୍ଟ ଦୁଇ ପ୍ରକାର, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଯେ ଇନଡାଇରେକ୍ଟ ଅବଜେକ୍ଟ ହେବ ସେ ସବୁବେଳେ ପାଇଁ ହୁମ୍କୁ ରେଫର କରିବ। ଯେ ଡାଇରେକ୍ଟ ଅବଜେକ୍ଟ ହେବ ସେ ସବୁବେଳେ ପାଇଁ ହ୍ୱାଟ୍କୁ ରେଫର କରିବ। ଯେ ଇନଡାଇରେକ୍ଟ ଅବଜେକ୍ଟ ହେବ ସେଇଟା ସବୁବେଳେ ପାଇଁ ପର୍ସନକୁ ଇଣ୍ଡିକେଟ୍ କରିବ, କୌଣସି ବ୍ୟକ୍ତିକୁ ରେଫର କରିବ। ଯେ ଡାଇରେକ୍ଟ ଅବଜେକ୍ଟ ସେ ସବୁବେଳେ ପାଇଁ କୌଣସି ଥିଙ୍ଗ, କୌଣସି ଜିନିଷର ନାଁକୁ ରେଫର କରିବ, ରାଇଟ୍? ତାହେଲେ ଦେଖ, "He gave me a pen." ଏଠି ମୁଁ କହିବି ଏଥିରେ ଇନଡାଇରେକ୍ଟ ଅବଜେକ୍ଟ କିଏ, ଡାଇରେକ୍ଟ ଅବଜେକ୍ଟ କିଏ? ତୁମେ କହିବ, ସାର୍, ଯିଏ ହୁମ୍କୁ ରେଫର କରୁଥିବ ସେଇ ହିଁ ହେବ ଇନଡାଇରେକ୍ଟ ଅବଜେକ୍ଟ, ଯିଏ ହ୍ୱାଟ୍କୁ ରେଫର କରୁଥିବ ସେଇ ହିଁ ହେବ ଡାଇରେକ୍ଟ ଅବଜେକ୍ଟ। ତାହେଲେ ମୁଁ କହିବି ଏଠି କିଏ ହୁମ୍କୁ ରେଫର କରୁଛି ନା ମି ହୁମ୍କୁ ରେଫର କରୁଛି, କାହିଁକିନା ସେ ଦେଲା ମୋତେ, ସେ ଦେଲା କାହାକୁ? କାହାକୁ ରେଫର କଲା ମାନେ ହୁମ୍କୁ ରେଫର କଲା। ହୁମ୍କୁ ରେଫର କଲା ମାନେ ଏଇଟା ଇନଡାଇରେକ୍ଟ ଅବଜେକ୍ଟ। ମୁଁ କହିବି ଏଥିରେ ଡାଇରେକ୍ଟ ଅବଜେକ୍ଟ କିଏ ନା ଏଥିରେ ଡାଇରେକ୍ଟ ଅବଜେକ୍ଟ ହେବ ଏ ପେନ୍। ତ ମୁଁ କହିବି କାହିଁକି ନା ସେ ଦେଲା ମୋତେ ଗୋଟିଏ କଲମ, ସେ ଦେଲା କାହାକୁ କ'ଣ? କ'ଣ ଦେଲା ନା କ'ଣ ଦେଲା ନା ଗୋଟିଏ କଲମ ଦେଲା। ଯେହେତୁ ଏଟା ହ୍ୱାଟ୍କୁ ରେଫର କରୁଛି ତାକୁ କୁହାଯିବ ଡାଇରେକ୍ଟ ଅବଜେକ୍ଟ। ତ ବୁଝିହେଲା କ୍ଲିୟରଲି ନା କ'ଣ ଡାଉଟ୍ ରହିଲା? ଇଏ ଥିଲା ଅବଜେକ୍ଟର କ୍ଲାସିଫିକେସନ୍, ଯାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଭର୍ବର ଅବଜେକ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା indirect object. Object of preposition କ'ଣ ସେଟା ଆଲୋଚନା କରିବା, ବଟ୍ ଏତିକି ବୁଝି ହେଲା ନା ବୁଝି ହେଲା ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଅ, ରାଇଟ୍? ତାପରେ ଯିବା ନେକ୍ସଟ। ନେକ୍ସଟ ଯିବା, ନେକ୍ସଟ କ'ଣ ଅଛି? ନେକ୍ସଟ ସ୍କ୍ରିନ୍ ଦେଖ, ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ତମେ କହିବ, ସାର୍, ଅବଜେକ୍ଟ ତ ଦୁଇ ପ୍ରକାରର, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଇଏ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ କ'ଣ ମଝିରେ ପଶିଲାଣି, ଆମେ କିଛି ଜାଣିପାରୁନୁ। ଦେଖ, ଏଇଟା ପିଲା ତୁମକୁ ସ୍କୁଲରେ କୁହାଯାଏନି, କିନ୍ତୁ ଜାଣି ରଖିଲେ ଭଲ, କମ୍ପିଟେଟିଭରେ କାମ ଆସିବ, ଭବିଷ୍ୟତରେ ମଧ୍ୟ କାମ ଆସିବ, ରାଇଟ୍? ଏତେ ବି କଷ୍ଟ ନୁହଁ ଯେ ତୁମକୁ ବୁଝିବା ପାଇଁ କଷ୍ଟ ହେବ, ବହୁତ ଇଜି, ଇଜି ଟୁ ଅଣ୍ଡରଷ୍ଟାଣ୍ଡ। ସେଥିପାଇଁ ମୁଁ ପଢ଼େଇ ନେଉଛି। ଦେଖ, ମୁଁ ଏଠି ଅବଜେକ୍ଟ ଅଫ୍ ପ୍ରେପୋ ଲେଖିଛି, ବଟ୍ ଅବଜେକ୍ଟ ଅଫ୍ ପ୍ରେପୋଜିସନ୍ ସେଇଟା, ରାଇଟ୍? ମୁଁ ତାକୁ ସର୍ଟରେ ଲେଖିଦେଇଛି ପ୍ରେପୋ, ବଟ୍ ସେଇଟା ହେଉଛି ଅବଜେକ୍ଟ ଅଫ୍ ପ୍ରେପୋ। ତୁମେ କହିବ, ସାର୍, ଅବଜେକ୍ଟ ତ ଦୁଇ ପ୍ରକାର, ପୁଣି ଅବଜେକ୍ଟ ଅଫ୍ ପ୍ରେପୋ କୁଆଡ଼ୁ ଆସିଲା? ଦେଖ, କହି ରଖିବା ପାଇଁ ଚାହେଁ, ଇଂଲିଶ ଗ୍ରାମାରରେ ଅବଜେକ୍ଟ ଦୁଇଟା ଜିନିଷର ଥାଏ। କେତେଟା ଜିନିଷର ଥାଏ? ଦୁଇଟା ଜିନିଷର ଥାଏ। ମନ ଦେଇକରି ଶୁଣ, ଇଂଲିଶ ଗ୍ରାମାରରେ ଅବଜେକ୍ଟ ଦୁଇଟା ଜିନିଷର ଥାଏ। ଗୋଟେ ଭର୍ବର ଅବଜେକ୍ଟ ଥାଏ, ଗୋଟେ ଭର୍ବର ଅବଜେକ୍ଟ ଥାଏ ଆଉ ଗୋଟେ ପ୍ରେପୋର ଅବଜେକ୍ଟ ଥାଏ। ଗୋଟେ ଭର୍ବର ଅବଜେକ୍ଟ ଥାଏ ଆଉ ଗୋଟେ ପ୍ରେପୋର ଅବଜେକ୍ଟ ଥାଏ। ଗୋଟେ ଭର୍ବର ଅବଜେକ୍ଟ ଥାଏ ଆଉ ଗୋଟେ ହେଲା ପ୍ରେପୋର ଅବଜେକ୍ଟ ଥାଏ। ବୁଝିହେଲା କ୍ଲିୟରଲି? ଅବଜେକ୍ଟ କେତେଟା ଜିନିଷର ଥାଏ? ଅବଜେକ୍ଟ ଦୁଇଟା ଜିନିଷର ଥାଏ। ଗୋଟେ ଅବଜେକ୍ଟ ଭର୍ବର ଥାଏ ଆଉ ଗୋଟେ ଅବଜେକ୍ଟ ପ୍ରେପୋଜିସନର ଥାଏ। ତମେ କହିବ ଯେ କେମିତିଆ କଥା, ଆମେ କିଛି ବୁଝିପାରୁନୁ। ଆରାମସେ ବୁଝିବ, ଧୈର୍ଯ୍ୟ ଧର। ଦେଖ, ଯେତେବେଳେ ଆମେ ଅବଜେକ୍ଟ ଅଫ୍ ଭର୍ବ ବିଷୟରେ ଆଲୋଚନା କରୁଥିଲେ, ସେଠି ସବୁବେଳେ ପାଇଁ ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ ହେଉଥିଲା। କିନ୍ତୁ ଅବଜେକ୍ଟ ଅଫ୍ ପ୍ରେପୋଜିସନରେ ସେଠି ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ ହେବ ନାହିଁ। ବୁଝିଲା କ୍ଲିୟରଲି ନା ଆଉ ଥରେ କହିବି? ଆଉ ଥରେ କହୁଛି, ଯେତେବେଳେ ଆମେ ଭର୍ବର ଅବଜେକ୍ଟ ବିଷୟରେ ଆଲୋଚନା କରିବା, ୱାନ୍ ସେକେଣ୍ଡ, ପ୍ରଥମରୁ କହୁଛି, ଅବଜେକ୍ଟ ଇଂଲିଶ ଗ୍ରାମାରରେ ଦୁଇଟା ଜିନିଷର ଥାଏ। କେତେଟା ଜିନିଷର ଥାଏ? ଦୁଇଟା ଜିନିଷର। କେତେଟା ଜିନିଷର ଅବଜେକ୍ଟ ଥାଏ? ଦୁଇଟା ଜିନିଷର ଅବଜେକ୍ଟ ଥାଏ। କାହାର କାହାର ଥାଏ ନା ଗୋଟେ ଭର୍ବର ଥାଏ ଆଉ ଗୋଟେ ପ୍ରେପୋଜିସନରେ ଥାଏ। ଯିଏ ଭର୍ବର ଅବଜେକ୍ଟ ହେବ ତାପରେ ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ ହେଉଥିବା ଦରକାର, କିନ୍ତୁ ଯିଏ ପ୍ରେପୋଜିସନର ଅବଜେକ୍ଟ ହେବ ତାପରେ ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ ହେବ ନାହିଁ। ବୁଝିଲା କ୍ଲିୟରଲି ନା କ'ଣ ଡାଉଟ୍ ରହିଲା? ଯିଏ ବାକ୍ୟର ଅବଜେକ୍ଟ ହେବ ସେ ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ ଏବଂ ଅବଜେକ୍ଟ ଦୁଇଟା ଜିନିଷର ଥାଏ, ଗୋଟେ ଭର୍ବର ଥାଏ ଆଉ ଗୋଟେ ପ୍ରେପୋଜିସନର ଥାଏ, ରାଇଟ୍? ଗୋଟେ ଭର୍ବର ଥାଏ ଆଉ ଗୋଟେ ପ୍ରେପୋଜିସନର ଥାଏ। ଯିଏ ଭର୍ବର ଅବଜେକ୍ଟ ହେବ ତା ସେଠି ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ ହେଉଥିବ। ଯିଏ ପ୍ରେପୋଜିସନର ଅବଜେକ୍ଟ ଥିବ ସେଠି ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ ହେଉନଥିବ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। ତମେ କହିବ, ସାର୍, ଅବଜେକ୍ଟ ଅଫ୍ ଭର୍ବକୁ ତ ଆମେ ଚିହ୍ନିଯିବୁ, କାହିଁକିନା ତାପରେ ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ ହେଉଥିବ, କିନ୍ତୁ ଅବଜେକ୍ଟ ଅଫ୍ ପ୍ରେପୋଜିସନକୁ କେମିତି ଚିହ୍ନିବୁ? ଏଇଟା ହିଁ ତୁମର ଡାଉଟ୍ ଅଛି ଏବେ। ଦେଖ, ଅବଜେକ୍ଟ ଅଫ୍ ପ୍ରେପୋଜିସନ୍ ସେକୁ କୁହାଯାଏ ବା ଅବଜେକ୍ଟ ଅଫ୍ ପ୍ରେପୋଜିସନକୁ ଚିହ୍ନିବା ପାଇଁ ତୁମକୁ ବାସ୍ ସେଣ୍ଟେନ୍ସର ପ୍ରେପୋଜିସନକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ବାସ୍, that's all. Once ତୁମେ ସେଣ୍ଟେନ୍ସର ପ୍ରେପୋଜିସନକୁ ଫାଇଣ୍ଡ ଆଉଟ୍ କରିଦେଲ, ତୁମେ ଅଟୋମେଟିକାଲି ଅବଜେକ୍ଟକୁ ପାଇଯିବ, ରାଇଟ୍? ତାର ନିୟମ ହେଉଛି ଯେ ପ୍ରିପୋଜିସନ୍ ପରେ ଲେଖା ହେଇଥିବା ହରେକ ୱାର୍ଡ଼ର ଫଙ୍କସନ୍, ପ୍ରିପୋଜିସନ୍ ପରେ ଲେଖା ହେଇଥିବା ହରେକ ୱାର୍ଡ଼ର ଫଙ୍କସନ୍ ଅବଜେକ୍ଟ होता है। ହିନ୍ଦୀ କହିଦେଲି, ସରି। ପ୍ରିପୋଜିସନ୍ ପରେ ଯେକୌଣସି ଶବ୍ଦ ଲେଖା ହେଇଥିବ ତାର ଫଙ୍କସନ୍ ହେବ ଅବଜେକ୍ଟ, କିନ୍ତୁ କଣ୍ଡିସନ୍ should be ଫୁଲଫିଲ୍ଡ। ଯିଏ ବାକ୍ୟର ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। You have to keep it in mind.
ବୁଝିଲା କ୍ଲିୟରଲି? ଯିଏ ବାକ୍ୟର ଅବଜେକ୍ଟ ହେବ, ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ସେ ଅବଜେକ୍ଟର ପ୍ରେପୋ ହେଉ କିମ୍ବା ଭର୍ବର ବା ପ୍ରେପୋଜିସନ୍ର ଅବଜେକ୍ଟ ହେଉ ବା ଭର୍ବର ଅବଜେକ୍ଟ ଅଫ୍ ଭର୍ବ ହେଉ, ସେ ଅବଜେକ୍ଟ ଅଫ୍ ପ୍ରେପୋଜିସନ୍ ହେଇଥାଉ କି ଅବଜେକ୍ଟ ଅଫ୍ ଭର୍ବ ହେଇଥାଉ, ସେ ଅବଜେକ୍ଟ ଭର୍ବର ହେଇଥାଉ କିମ୍ବା ଅବଜେକ୍ଟ ପ୍ରେପୋଜିସନ୍ର ହେଇଥାଉ, ସେ ନାଉନ୍ ହେଉଥିବା ଦରକାର କିମ୍ବା ପ୍ରୋନାଉନ୍ ହେଉଥିବା ଦରକାର କିମ୍ବା ନାଉନ୍ ଫ୍ରେଜ୍ ହେଉଥିବା ଦରକାର। ଏ ତିନିଟାକୁ ଛାଡ଼ିଲା ପରେ ବା ନାଉନ୍ ବା ପ୍ରୋନାଉନ୍କୁ ଛାଡ଼ିଲା ପରେ, ନାଉନ୍ ଫ୍ରେଜ୍କୁ ଛାଡ଼ିଲା ପରେ ବାକ୍ୟର ଅବଜେକ୍ଟ ବା ଭର୍ବର ଅବଜେକ୍ଟ କେହି ବି ହେଇପାରିବେ ନାହିଁ। ବୁଝିଲା କ୍ଲିୟରଲି? ତାହେଲେ ସେଣ୍ଟେନ୍ସର ପ୍ରିପୋଜିସନ୍ ପରେ ଯଦି ଶବ୍ଦ ଲେଖା ହେଇଛି ଏବଂ ସେଟା ନାଉନ୍ କିମ୍ବା ପ୍ରୋନାଉନ୍କୁ ରେଫର କରୁଛି, ତାର ଫଙ୍କସନ୍ କୁହାଯିବ ଅବଜେକ୍ଟ ଅଫ୍ ପ୍ରେପୋଜିସନ୍। ଏକ୍ଜାମ୍ପଲ୍ ଯିବା। He went to Cuttack. ପ୍ରଥମ ଏକ୍ଜାମ୍ପଲ୍ ଅଛି "He went to Cuttack." ତାହେଲେ ଦେଖ, ଏଠି ପ୍ରେପୋଜିସନ୍ କିଏ? ପ୍ରେପୋଜିସନ୍ କ'ଣ ନା ତୁମେ ଜାଣିଥିବ to, in, on, right, beside, among, ଏସବୁ ଆକୁ କୁହାଯାଏ କ'ଣ? ଅଫ୍ ଆକୁ କୁହାଯାଏ ପ୍ରେପୋଜିସନ୍, ଫ୍ରମ୍ ଆକୁ କୁହାଯାଏ ସବୁ ପ୍ରେପୋଜିସନ୍। ବୁଝିଲା କ୍ଲିୟରଲି? ତ ପ୍ରେପୋଜିସନ୍ କାହାକୁ କୁହାଯାଏ, ଏଟାକୁ ତୁମକୁ ଓଭରାଲ୍ ନଲେଜ୍ ରଖିବା ପାଇଁ ପଡ଼ିବ, କାହିଁକିନା ସବୁ ଚାପ୍ଟର ଉପରେ ଯେତେବେଳେ ଆମେ ଓଭରାଲି ନଲେଜ୍ ନ ରଖିବା, ତାହେଲେ ଆମର କନସେପ୍ଟ କ୍ଲିୟର ହେବ ନାହିଁ, ରାଇଟ୍? ତାହେଲେ ଦେଖ, ଏ ସେଣ୍ଟେନ୍ସରେ ପ୍ରେପୋଜିସନ୍ କିଏ ନା ଏ ସେଣ୍ଟେନ୍ସରେ ପ୍ରେପୋଜିସନ୍ ହେଉଛି ଟୁ ବା ଟୁ ହେଉଛି ଗୋଟେ ପ୍ରେପୋଜିସନ୍, ରାଇଟ୍? ତ ଯଦି ପ୍ରେପୋଜିସନ୍ ମୁଁ ପାଇଗଲି, ପ୍ରେପୋଜିସନ୍ ପରେ ଲେଖା ହେଇଥିବା ୱାର୍ଡ଼ର ଫଙ୍କସନ୍ ରହିବ କ'ଣ? ଅବଜେକ୍ଟ। ଆଉ ସେ ଅବଜେକ୍ଟ କାହାର ଅବଜେକ୍ଟ ନା ଅବଜେକ୍ଟ ଅଫ୍ ପ୍ରେପୋଜିସନ୍। ଆକୁ ଅବଜେକ୍ଟ ଅଫ୍ ଭର୍ବ କୁହାଯିବନି, କାହିଁକିନା ଅବଜେକ୍ଟ ଦୁଇଟା ଜିନିଷର ଥାଏ, ଗୋଟେ ଭର୍ବର ଥାଏ, ଗୋଟେ ପ୍ରେପୋଜିସନ୍ର ଥାଏ। ଯିଏ ଭର୍ବର ଅବଜେକ୍ଟ ହେଇଥିବ, ସେ ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ଯିଏ ପ୍ରେପୋଜିସନ୍ର ଅବଜେକ୍ଟ ହେଇଥିବ, ସେଇଟା ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ, ରାଇଟ୍? କିନ୍ତୁ ଅବଜେକ୍ଟ ଅଫ୍ ଭର୍ବ ପରେ ବା ଭର୍ବର ଅବଜେକ୍ଟ ପରେ ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ ହେଉଥିବ, କିନ୍ତୁ ପ୍ରିପୋଜିସନ୍ର ଅବଜେକ୍ଟ ପାଖରେ ହ୍ୱାଟ୍ ଆଉ ହୁମ୍ ବାଲାର କଣ୍ଡିସନ୍ ଆପ୍ଲାଏ ହେଉନଥିବ। ବୁଝିହେଲା କ୍ଲିୟରଲି? ହେଉନଥିବ। କିନ୍ତୁ ଯିଏ ବି ପ୍ରିପୋଜିସନ୍ର ଅବଜେକ୍ଟ ହେବ, ସେ ଆଇଦର ନାଉନ୍ ହୋଇଥିବା ଦରକାର କିମ୍ବା ପ୍ରୋନାଉନ୍ ହୋଇଥିବା ଦରକାର। ନାଉନ୍ ଆଉ ପ୍ରୋନାଉନ୍କୁ ଛାଡ଼ିଲା ପରେ ଆଉ କୌଣସି ଶବ୍ଦ ଇଂଲିଶ ଗ୍ରାମାରରେ ଅବଜେକ୍ଟ ହେଇପାରିବେ ନାହିଁ। ତାହେଲେ କ'ଣ କଟକ ଏକ ନାଉନ୍ କି? ତୁମେ କହିବ, "ୟେସ୍ ସାର୍, କଟକ ଏକ ନାଉନ୍।" ମୁଁ କହିବି, କାହିଁକି ନାଉନ୍? ନା ଗୋଟେ ଜାଗାର ନାଁ ଯେହେତୁ ନାଁକୁ ରେଫର କରୁଛି, ସେଟା କୁହାଯିବ ନାଉନ୍। ବୁଝିଲା କ୍ଲିୟରଲି? ତାହେଲେ ଯିବା ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ କହୁଛି? The book is on the table. Sorry, ଏଟା ଇନ୍ ଅନ୍ ହେଇଯାଇଛି, ଏଟା the book is, typing mistake ହେଇଯାଇଛି ବନେଇଲା ବେଳେ। ଏଟା ହେବ ଦ ବୁକ୍ is. ଯେତେ ହେଲେ ବି ଟିକେ ମିଷ୍ଟେକ୍ ରହିବ, ରାଇଟ୍? ସବୁବେଳେ ପାଇଁ ମୋର ମିଷ୍ଟେକ୍ କିଛି ନା କିଛି ରହୁଛି। Yes, I always accept my mistake. The book is, handwriting ବି ବେକାର। ଦ ବୁକ୍ is, right? ଦେଖ, କିଛି ନାହିଁ, ହ୍ୟାଣ୍ଡ ରାଇଟିଂର ଆମର କ'ଣ ଅଛି? ତ କମ୍ପ୍ୟୁଟର ଯୁଗ ହେଇଗଲା, ସବୁ ତ ଟାଇପିଂ ଚାଲିବ, ହ୍ୟାଣ୍ଡ ରାଇଟିଂଟି କ'ଣ ଅଛି? ତ ଦେଖ, the book is on the table. ମୁଁ କହିବି ଏଥିରେ ଅବଜେକ୍ଟ କିଏ ବାହାର କର। ଦେଖ, ଏଠି ଅବଜେକ୍ଟ ଖୋଜିବା ପାଇଁ ତୁମକୁ ପ୍ରେପୋଜିସନ୍କୁ ଖୋଜିବା ପାଇଁ ପଡ଼ିବ, କାହିଁକିନା ଏଠି ଭର୍ବର ଅବଜେକ୍ଟ ନାହିଁ। ବୁଝାଉଛି କ୍ଲିୟରଲି? ଏଠି ଭର୍ବ କାହିଁ ଏ ସେଣ୍ଟେନ୍ସରେ? Is ଅଛି ଯେ ଭର୍ବ is କ'ଣ ମେନ୍ ଭର୍ବ କି? ନୁହେଁ ନା। ତେଣୁକରି ଦେଖ, ଏଠି ପ୍ରେପୋଜିସନ୍ କିଏ? ପ୍ରେପୋଜିସନ୍ ହେଉଛି ଅନ୍, ରାଇଟ୍? ପ୍ରେପୋଜିସନ୍ କ'ଣ? ଅନ୍। ଏଠି ହାଲାକି ଇଜ୍ଟା ମେନ୍ ଭର୍ବର କାମ କରୁଛି, ରାଇଟ୍? କାହିଁକିନା ଯେ ହେଲ୍ପିଂ ଭର୍ବ ବା ବି ଭର୍ବ ଗୁଡ଼ିକ ମେନ୍ ଭର୍ବ ହେଇପାରିବେ, ହେଲ୍ପିଂ ଭର୍ବ ମଧ୍ୟ ହେଇପାରିବେ। ତ ଛାଡ଼, ତ ଆମେ ଯେହେତୁ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ପଢ଼ୁଛେ, ପ୍ରିପୋଜିସନ୍ ପରେ ଉପରେ ଆମର ଅଧିକ ଫୋକସ୍ ରହିବ। ଏଇଟା ଇନ୍ ନୁହେଁ, ଏଇଟା ଇଜ୍। ବାର ବାର କହି ରଖୁଛି, ଏଇଟା ଇନ୍ ନୁହେଁ, ଏଇଟା ଇଜ୍। ବୁଝିଲା କ୍ଲିୟରଲି? ଏଇଟା ଇନ୍ ନୁହେଁ, ସେଟା ଇଜ୍। ତାପରେ ଗାର ମାରିଦେବା। ଦେଖ, the book is on the table. ମୁଁ କହିବି ଏଠି ପ୍ରେପୋଜିସନ୍ କିଏ ନା ତୁମେ କହିବ ପ୍ରେପୋଜିସନ୍ ଅନ୍ ହେଉଛି ଗୋଟେ ପ୍ରେପୋଜିସନ୍। ତାର ପ୍ରେପୋଜିସନ୍ର ଅବଜେକ୍ଟ କିଏ ନା ଦ ଟେବୁଲ୍, କାହିଁକିନା ପ୍ରେପୋଜିସନ୍ ପରେ ଲେଖା ହେଇଥିବା ସବୁ ୱାର୍ଡ଼ର ଫଙ୍କସନ୍ ରହିବ ଅବଜେକ୍ଟ, ଆଉ ସେଟାକୁ କୁହାଯିବ ଅବଜେକ୍ଟ ଅଫ୍ ପ୍ରେପୋଜିସନ୍। କାହାର ଅବଜେକ୍ଟ କୁହାଯିବ? ଅବଜେକ୍ଟ ଅଫ୍ ପ୍ରେପୋଜିସନ୍। ମୁଁ କହିବି କାହିଁକି ଅବଜେକ୍ଟ ଅଫ୍ ପ୍ରେପୋଜିସନ୍ କୁହାଯିବ? ନା ସାର୍, ଆପଣ କହିଥିଲେ ଅବଜେକ୍ଟ ପରେ ବା ପ୍ରିପୋଜିସନ୍ ପରେ ଲେଖା ହେଇଥିବା ସବୁ ୱାର୍ଡ଼ର ଫଙ୍କସନ୍ ରହିବ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍, କିନ୍ତୁ ସେମାନେ କଣ୍ଡିସନ୍ ଆପ୍ଲାଏ କରୁଥିବା, କଣ୍ଡିସନ୍ ଫୁଲଫିଲ୍ କରୁଥିବେ ନାଉନ୍ କିମ୍ବା ପ୍ରୋନାଉନ୍ ହେବାର। ସେଟା ନାଉନ୍ ହେଇଥିବା ଦରକାର କିମ୍ବା ପ୍ରୋନାଉନ୍ ହେଇଥିବା ଦରକାର କିମ୍ବା ନାଉନ୍ ଫ୍ରେଜ୍ ହେଇଥିବା ଦରକାର, ରାଇଟ୍? ତାହେଲେ ଦେଖ, ଦ ଟେବୁଲଟା କ'ଣ? ଟେବୁଲଟା କ'ଣ? ନାଉନ୍। ତାହେଲେ ଦ ଟେବୁଲଟା କ'ଣ ନା ନାଉନ୍ ଫ୍ରେଜ୍, କାହିଁକିନା ଏ ଆର୍ଟିକଲଟା ଆରି ପାଇଁ ହିଁ ଆସିଛି। ଦଟା ଆସିଛି କାହା ପାଇଁ? ଟେବୁଲ ପାଇଁ ଆସିଛି। ତେଣୁକରି ସେଟା ନାଉନ୍ ପାଇଁ ଯେହେତୁ ଆସିଛି, ହେଡ଼୍ ୱାର୍ଡ଼ ସେଠି ନାଉନ୍, ନାଉନ୍ ପାଇଁ ଆସିଛି ଯେହେତୁ ନାଉନ୍ ଫ୍ରେଜ୍ରେ ହିଁ ଯିବ, ରାଇଟ୍? ତ ଦ ଟେବୁଲ ହେବ ବାକ୍ୟର ଅବଜେକ୍ଟ ବା ପ୍ରେପୋଜିସନ୍ର ଅବଜେକ୍ଟ। ଦେଖ, ସେମିତି କହିବା ପାଇଁ ଗଲେ, ଷ୍ଟ୍ରିକ୍ଟଲି କହିଲେ ଅବଜେକ୍ଟ ଦୁଇଟା ଜିନିଷ ଥାଏ, ଗୋଟେ ଅବଜେକ୍ଟ ହେଉଛି ଭର୍ବ, ଗୋଟେ ଅବଜେକ୍ଟ ହେଉଛି ପ୍ରେପୋଜିସନ୍। ସେଣ୍ଟେନ୍ସର କୌଣସି ଅବଜେକ୍ଟ ଆମେ ଖାଲି ପଢ଼ୁଛେ ବୋଲି ଆରମ୍ଭରୁ ପଢ଼ି ଆସିଛେ ସେଣ୍ଟେନ୍ସର ସବଜେକ୍ଟ, ସେଣ୍ଟେନ୍ସର ଅବଜେକ୍ଟ, ସେଣ୍ଟେନ୍ସର ସବଜେକ୍ଟ ନୁହେଁ, ସେଣ୍ଟେନ୍ସର ଅବଜେକ୍ଟ ନୁହେଁ, ଆକ୍ଚୁଆଲରେ ଭର୍ବର ସବଜେକ୍ଟ, ଭର୍ବର ଅବଜେକ୍ଟ। ବୁଝିଲା କ୍ଲିୟରଲି? ତାହେଲେ ଛାଡ଼, ଏତେ ଡିପଲି ଆମର ଯିବାର ନାହିଁ। ଥାର୍ଡ଼ ଏକ୍ଜାମ୍ପଲ୍ ଦେଖ, he sat beside him.
ସେ ବସିଲା, he sat beside. Beside କ'ଣ ନା ବିସାଇଡ୍ ହେଉଛି ଗୋଟେ ପ୍ରେପୋଜିସନ୍। ଯେହେତୁ ଏଇଟା ଗୋଟେ ପ୍ରେପୋଜିସନ୍, ପ୍ରେପୋଜିସନ୍ ପରେ ଯିଏ ଲେଖା ହେଇଛି ତାର ଫଙ୍କସନ୍ ହେବ ଅବଜେକ୍ଟ ଏବଂ ସେ ଅବଜେକ୍ଟକୁ କୁହାଯିବ object of that preposition, right? ଏବଂ ଯିଏ ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ହିମ୍ଟା କ'ଣ ନା ପ୍ରୋନାଉନ୍, ରାଇଟ୍? ହିମ୍ଟା କ'ଣ? Pronoun, personal pronoun, right? Hero objective case ହେଉଛି ହିମ୍। ତ ଇଏ ଥିଲା ଆମର ଅବଜେକ୍ଟର କନସେପ୍ଟ। ଗୋଟେ ଥିଲା ଡାଇରେକ୍ଟ ଅବଜେକ୍ଟ, ଗୋଟେ ଥିଲା ଇନଡାଇରେକ୍ଟ ଅବଜେକ୍ଟ। ଅବଜେକ୍ଟ ଦୁଇଟା ଜିନିଷର ଅଛି, ଗୋଟେ ଡାଇରେକ୍ଟ, ଗୋଟେ ଭର୍ବର ଅଛି, ଗୋଟେ ପ୍ରେପର ଅଛି, ଯେଉଁଠିକି ଆମେ ଆଲୋଚନା କଲେ। ଭର୍ବର ଅବଜେକ୍ଟକୁ ମଧ୍ୟ ଆମେ ଆଲୋଚନା କଲେ, ପ୍ରେପର ଅବଜେକ୍ଟକୁ ମଧ୍ୟ ଆଲୋଚନା କଲେ। ଏବେ ଯିବା, ତମ ମନରେ ବି କ୍ୱେଶ୍ଚନ୍ ଥିବ, ସାର୍ ଏମିତି ଗୋଟେ ସେଣ୍ଟେନ୍ସ କୁହ ଯେଉଁଠି ଅବଜେକ୍ଟ ନଥିବ, ସେଇଟା ବି ଆଲୋଚନା କରିବା, ରାଇଟ୍? ତାହେଲେ ଦେଖ, ଏବେ କିଛି କ୍ୱେଶ୍ଚିନ୍ ଅଛି, ତାପରେ ବିଷୟ ସରିବ ବା କ୍ଲାସ୍ ଏଣ୍ଡ କରିଦେବା, ରାଇଟ୍? ତାପରେ ଦେଖ କ୍ୱେଶ୍ଚିନ୍ କ'ଣ କହୁଛି, କିଛି ପ୍ରାକ୍ଟିସ୍ କରିବା ପାଇଁ। ଆମେ ତ ପଢ଼ିଲେ ଡାଇରେକ୍ଟ ଅବଜେକ୍ଟ କ'ଣ କାହାକୁ କୁହାଯାଏ, ଇନଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ। ଅବଜେକ୍ଟ କେତେଟା ଜିନିଷର ଥାଏ ନା ଦୁଇଟା ଜିନିଷର ଥାଏ, ଗୋଟେ ଭର୍ବର ଥାଏ ଆଉ ଗୋଟେ ପ୍ରେପୋଜିସନ୍ର ଥାଏ। ଯିଏ ଭର୍ବର ଅବଜେକ୍ଟ ସେ କୁହାଯିବ ଯଦି ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ ହେଉଥିବ। ପ୍ରିପୋଜିସନ୍ ଅବଜେକ୍ଟ ସେୟା କୁହାଯିବ ଯଦି ସେଟା ନାଉନ୍ ଆଉ ପ୍ରୋନାଉନ୍ ହେଇଥିବେ ଏବଂ ପ୍ରିପୋଜିସନ୍ ପରେ ରହୁଥିବେ, ତାକୁ କୁହାଯିବ ଅବଜେକ୍ଟ ଅଫ୍ ପ୍ରେପୋଜିସନ୍। ତ ଛାଡ଼, ସେ ଥିଲା ବେସିକ୍ର କଥା। ଏବେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, "My friend insulted me." ତ ଦେଖ, ଏଥିରେ ମୁଁ କହିବି ଅବଜେକ୍ଟ ବାହାର କର। ତୁମେ କହିବ ଅବଜେକ୍ଟକୁ ଖୋଜିବା ପାଇଁ ଆଗ ଭର୍ବକୁ ଖୋଜିବା ପାଇଁ ପଡ଼ିବ। ଇନସଲ୍ଟେଡ୍, ଏଠି ବେଜିତ କଲା, ତ ଭର୍ବ, ଏଇଟା ଭର୍ବ ହେଇଗଲା। ଭର୍ବର ସେକେଣ୍ଡ ଫର୍ମ, ଯାହାର ପାଞ୍ଚଟା ଫର୍ମ ଅଛି ତାକୁ ଭର୍ବ କୁହାଯାଏ, ରାଇଟ୍? ଯିଏ ଆକ୍ସନ୍କୁ ଡିନୋଟ୍ କରେ ମଧ୍ୟ ତାକୁ ଭର୍ବ କୁହାଯାଏ। ତେଣୁ ଯଦି ଏଇଟା ହେଲା ଭର୍ବ, ମୁଁ କହିବି ଅବଜେକ୍ଟ କିଏ ନା ମୋ ସାଙ୍ଗ ଇନସଲ୍ଟ କଲା ମୋତେ। ମୋ ସାଙ୍ଗ ଇନସଲ୍ଟ କଲା କାହାକୁ? ତ କାହାକୁର ସେନ୍ସ ଆସିଲା ମାନେ ହୁମ୍ର ସେନ୍ସ ଆସିଲା। ହୁମ୍ର ସେନ୍ସ ଆସିଲା ମାନେ ଏଇଟାକୁ କୁହାଯିବ ଅବଜେକ୍ଟ। ମିଟାକୁ କୁହାଯିବ ବାକ୍ୟର ଅବଜେକ୍ଟ। ମୁଁ ଯଦି କହିବି ଏଇଟା କି ଅବଜେକ୍ଟ, ତୁମେ କହିବ ଏଇଟା ଇନଡାଇରେକ୍ଟ ଅବଜେକ୍ଟ। ମୁଁ କହିବି କାହିଁକି ଇନଡାଇରେକ୍ଟ ଅବଜେକ୍ଟ, ତୁମେ କହିବ ହୁମ୍ର ସେନ୍ସ ଦେଉଛି। ଯେହେତୁ ହୁମ୍ର ସେନ୍ସ ଦେଉଛି, ଏଇଟା ହେଇଯିବ ଇନଡାଇରେକ୍ଟ ଅବଜେକ୍ଟ। ଆଉ ଯିଏ ବାକ୍ୟର ଅବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ମିଟା କ'ଣ? ମିଟା ହେଉଛି ପ୍ରୋନାଉନ୍। କି ପ୍ରୋନାଉନ୍ ନା ପର୍ସନାଲ ପ୍ରୋନାଉନ୍। ସବଜେକ୍ଟିଭ କେସ୍ ନା ଅବଜେକ୍ଟିଭ କେସ୍ ନା ଅବଜେକ୍ଟିଭ କେସ୍। ଯଦି ମିଟା ହେବ ଅବଜେକ୍ଟିଭ କେସ୍, ତାର ସବଜେକ୍ଟିଭ କେସ୍ କିଏ ନା ଆଇ ହେଉଛି ତାର ସବଜେକ୍ଟିଭ କେସ୍, ମି ହେଉଛି ତାର ଅବଜେକ୍ଟିଭ କେସ୍, ମାଇ ହେଉଛି ପଜେସିଭ ଆଡଜେକ୍ଟିଭ, ମାଇନ୍ ହେଉଛି ପଜେସିଭ ଆଡଜେକ୍ଟିଭ, ରାଇଟ୍? ତାପରେ ଦେଖ next question, "He teaches me English," right? He teaches me English. He ରହିଲା ବାକ୍ୟର ସବଜେକ୍ଟ, ଟିଚେସ୍ ରହିଲା ବାକ୍ୟର ଭର୍ବ। ସେ ପଢ଼ାଏ ମୋତେ ଇଂରାଜୀ। ସେ ପଢ଼ାଏ ମୋତେ, କାହାକୁ? କାହାକୁ ପଢ଼ାଏ ନା ମୋତେ ପଢ଼ାଏ। ତାହେଲେ କାହାକୁ ହେଇଗଲା କ'ଣ? ଅବଜେକ୍ଟ। କ'ଣ ପଢ଼ାଏ ନା ଇଂରାଜୀ ପଢ଼ାଏ। ତାହେଲେ ଏଇଟା ହେଇଯିବ ଅବଜେକ୍ଟ। ଯେହେତୁ ଏଇଟା କାହାକୁ ରେଫର କଲା, ଏଇଟା ହେଇଯିବ ଇନଡାଇରେକ୍ଟ ଅବଜେକ୍ଟ। ଯେହେତୁ ଏଇଟା କ'ଣ ରେଫର କଲା ବା ହ୍ୱାଟ୍କୁ ରେଫର କଲା, ଏଇଟା ହେଇଯିବ ଡାଇରେକ୍ଟ ଅବଜେକ୍ଟ। ବୁଝିହେଲା କ୍ଲିୟରଲି? ଆଶା କରୁଛି ଏତିକିରେ ବୁଝିପାରିଥିବ। ତାପରେ ଦେଖ, "Can you tell me a story?" Can you tell me a story? ଦେଖ, ଟେଲ୍ ରହିଲା କ'ଣ ବାକ୍ୟର ଭର୍ବ। ଟେଲ୍ ରହିଲା ବାକ୍ୟର ଭର୍ବ। ତୁମେ ମୋତେ କହିପାରିବ କି? Can you tail, ତୁମେ କହିପାରିବ କି ମୋତେ ଗୋଟିଏ ଷ୍ଟୋରି? ତୁମେ କହିପାରିବ କି କାହାକୁ? କାହାକୁ କହିପାରିବ ନା ମୋତେ କହିପାରିବ। କାହାକୁ ମାନେ ଇନଡାଇରେକ୍ଟ ଅବଜେକ୍ଟ। କାହାକୁ ମାନେ ଇନଡାଇରେକ୍ଟ ଅବଜେକ୍ଟ। କ'ଣ କହିପାରିବ ନା ଗୋଟିଏ ଗପ, ତାହେଲେ ଡାଇରେକ୍ଟ ଅବଜେକ୍ଟ। ବୁଝି ହେଉଛି କ୍ଲିୟରଲି? କ'ଣ କହିପାରିବ ନା ଗୋଟିଏ ଷ୍ଟୋରି, ତାହେଲେ ଇନଡାଇରେକ୍ଟ ଅବଜେକ୍ଟ। ଆଉ ଯିଏ ବାକ୍ୟର ଅବଜେକ୍ଟ ହେବେ ସେ ଆଇଦର ନାଉନ୍ ହେଇଥିବେ କିମ୍ବା ପ୍ରୋନାଉନ୍ ହେଇଥିବେ। ମିଟା କ'ଣ ନା ପ୍ରୋନାଉନ୍। ଷ୍ଟୋରିଟା କ'ଣ ନା ନାଉନ୍। ଏଇଟା କ'ଣ? ନାଉନ୍ ଫ୍ରେଜ୍ର ଏକ ପାର୍ଟ। ବୁଝି ହେଉଛି କ୍ଲିୟରଲି? ତାହେଲେ ଦେଖ, ଆର୍ଟିକଲ ସେଟା, କିନ୍ତୁ ସେଟା ନାଉନ୍ ଫ୍ରେଜ୍ ତାକୁ କୁହାଯିବ, ରାଇଟ୍? କାହିଁକିନା ନାଉନ୍ ପାଇଁ ଯିଏ ଆସେ ତାକୁ ନାଉନ୍ ଫ୍ରେଜ୍ ହିଁ କୁହାଯାଏ। ହେଡ଼୍ ୱାର୍ଡ଼ କିଏ ତ ସେ ସେଣ୍ଟେନ୍ସର ଷ୍ଟୋରିଟା ତ ସେ ହେଡ଼୍ ୱାର୍ଡ଼। ହେଡ଼୍ ୱାର୍ଡ଼ ପାଇଁ ଯିଏ ଆସେ, ଆଉ ଛାଡ଼, ତ ସେଇଟା ଡିଟେଲ୍ ଯିବାର ନାହିଁ। ଯେତିକି ଆରାମସେ ତୁମେ ବୁଝିପାରୁଛ କି ବୁଝିପାରୁନ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଅ। ତାପରେ ଦେଖ, My mother punished me. My mother punished me. My mother କ'ଣ ବାକ୍ୟର ସବଜେକ୍ଟ, ପନିସ୍ଡ କ'ଣ ବାକ୍ୟର ଭର୍ବ। ମୋ ମା ଦଣ୍ଡ ଦେଲେ ମୋତେ। ମୋ ମା ଦଣ୍ଡ ଦେଲେ କାହାକୁ? ବୁଝି ହେଉଛି କ୍ଲିୟରଲି ନା କ'ଣ ଡାଉଟ୍ ରହୁଛି? ତ କାହାକୁ ଦଣ୍ଡ ଦେଲେ? ମୋତେ ଦଣ୍ଡ ଦେଲେ। ତ ମୋତେ ଦଣ୍ଡ ଦେଲେ ମାନେ କାହାକୁର ସେନ୍ସ ଆସିଲା। କାହାକୁର ସେନ୍ସ ଆସିଲା ମାନେ ସେଇଟା ବାକ୍ୟର ଅବଜେକ୍ଟ। କି ଅବଜେକ୍ଟ ନା ଯେହେତୁ କାହାକୁର ସେନ୍ସ ଦେଇଛି, ତାହେଲେ ଇନଡାଇରେକ୍ଟ ଅବଜେକ୍ଟ। ଯିଏ ବାକ୍ୟର ଅବଜେକ୍ଟ ହେବ ସେ ବାକ୍ୟର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ତାହେଲେ ମିଟା କ'ଣ ନା ପ୍ରୋନାଉନ୍। କି ପ୍ରୋନାଉନ୍ ନା ପର୍ସନାଲ ପ୍ରୋନାଉନ୍। ସବଜେକ୍ଟିଭ କେସ୍ ନା ଅବଜେକ୍ଟିଭ କେସ୍ ନା ଅବଜେକ୍ଟିଭ କେସ୍। ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଦେଖ, me, us, you, right, him, her, them, ଏଗୁଡ଼ିକ ସବୁବେଳେ ପାଇଁ ଅବଜେକ୍ଟିଭ କେସ୍ ଭାବେ ବ୍ୟବହାର ହେଇଥାନ୍ତି, ରାଇଟ୍? ଏଗୁଡ଼ିକ ମଧ୍ୟ ପରେ ଆମେ ପଢ଼ିବା ଡିଟେଲରେ, ରାଇଟ୍? ତାପରେ ଦେଖ, "He cried loudly." Next example ଅଛି, "He cried loudly." ତାହେଲେ ଏଠି ସବଜେକ୍ଟ କିଏ ନା ହି ରହିଲା ବାକ୍ୟର ସବଜେକ୍ଟ। କ୍ରାଏଡ୍ କ'ଣ ନା ବାକ୍ୟର ଭର୍ବ, କାମ କଲା, କାନ୍ଦିବା ଗୋଟେ କାମ କରିବା। ତ ସେ କାନ୍ଦିଲା କ'ଣ? ସେ କାନ୍ଦିଲା ଜୋରେ, ସେ କାନ୍ଦିଲା ଲାଉଡ଼ଲି। ସେ କାନ୍ଦିଲା କ'ଣ? ଆନ୍ସର୍ ମିଳୁଛି ତୁମକୁ? ନୋ। ସେ କାନ୍ଦିଲା କାହାକୁ ନା ଠିକ୍ ବି ଲାଗୁନି।
ତାହେଲେ ସେ କାନ୍ଦିଲା କିପରି? କିପରି ମାନେ ହାଉର ସେନ୍ସ ଆସୁଛି। ହାଉର ସେନ୍ସ ଆସିଲା ତ ସେଇଟା ବାକ୍ୟର ଅବଜେକ୍ଟ ହେବ ନାହିଁ। ତାମାନେ ଏ ବାକ୍ୟର ଅବଜେକ୍ଟ ନାହିଁ, ରାଇଟ୍? ତ ଯଦି ଏଠି ଅବଜେକ୍ଟ ନାହିଁ, ସେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ? ସେଟା ଆଡ଼ଭର୍ବର କାମ କରୁଛି, ରାଇଟ୍? ସେଗୁଡ଼ା କିଛି ଜାଣିବାର ବି ଆବଶ୍ୟକତା ନାହିଁ। ଖାଲି ମନେ ରଖ, ଯେହେତୁ ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ କଲା ନାହିଁ, ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଫୁଲଫିଲ୍ ହେଲାନି, ତାହେଲେ ସେଇଟା ବାକ୍ୟର ଅବଜେକ୍ଟ ହେବ ନାହିଁ। He runs very fast. ସେ ଦୌଡ଼େ ଖୁବ୍ ଜୋରେ। ସେ ଦୌଡ଼େ ହ୍ୱାଟ୍? ସେ ଦୌଡ଼େ ହୁମ୍? ନା, ଠିକ୍ ହେଉନି। ସେ ଦୌଡ଼େ କ'ଣ? ସେ ଦୌଡ଼େ କାହାକୁ? ନା, ସେଇଟା ବି ଠିକ୍ ହେଉନି। ତାହେଲେ ସେ ଦୌଡ଼େ କିପରି? ନା, ଖୁବ୍ ଜୋରରେ। ତାହେଲେ କିପରି ଆସିଲେ ହାଉ ଆସୁଛି, ତାମାନେ ଏ ବାକ୍ୟର ଅବଜେକ୍ଟ ନାହିଁ। ବୁଝୁଛି କ୍ଲିୟରଲି? ଏ ବାକ୍ୟର ଅବଜେକ୍ଟ ନାହିଁ। ବୁଝୁଛି କ୍ଲିୟରଲି? ଏ ବାକ୍ୟର ଅବଜେକ୍ଟ ନାହିଁ। ସରିଲା ଏତିକି କ୍ଲିୟରଲି? ତ ଆଶା କରୁଛି ଏତିକିରେ ବୁଝିପାରିଥିବ। ତ ଆଉ କିଛି କ୍ୱେଶ୍ଚିନ୍ ଅଛି କି? ନେକ୍ସଟ ସ୍ଲାଇଡ଼ରେ ଦେଖିବା। The cat is sitting, the cat was hiding under the chair. Next question ଅଛି, the cat was hiding under the chair. ତାହେଲେ ଦେଖ, ହାଇଡିଂ କ'ଣ ବାକ୍ୟର ଅଣ୍ଡର ଆସିଗଲା। ଅଣ୍ଡର ଆସିଲା ମାନେ ଏଇଟା ପ୍ରିପୋଜିସନ୍ ଆସିଗଲା। Yes or no? Under, above, below, ଏଗୁଡ଼ା ସବୁ ପ୍ରିପୋଜିସନ୍। ଅଣ୍ଡର ଯଦି ପ୍ରିପୋଜିସନ୍ ହେଲା, ପ୍ରିପୋଜିସନ୍ ପରେ ଯିଏ ଲେଖା ହେଇଥିବ ତାର ଫଙ୍କସନ୍ ହେବ ତ ଅବଜେକ୍ଟ। ଆଉ ସେଇଟା ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ଚେୟାରଟା କ'ଣ ନା ନାଉନ୍। କେମିତି ଜାଣିଲ? ନା ତା ପାଇଁ ଆର୍ଟିକଲ୍ ଆସିଛି। ମନେ ରଖ, ଆର୍ଟିକଲଟା ସବୁବେଳେ ପାଇଁ ନାଉନ୍ ପାଇଁ ହିଁ ଆସେ। ବୁଝିହେଉଛି କ୍ଲିୟରଲି? ତ ଦ ଚେୟାରଟା କ'ଣ? ନାଉନ୍ ଫ୍ରେଜ୍। ଯଦି ନାଉନ୍ ଫ୍ରେଜ୍, ସେଟା କାହାର ଅବଜେକ୍ଟ ହେବ? ନା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। କାହିଁକି ଅବଜେକ୍ଟ ଅଫ୍ ପ୍ରିପୋଜିସନ୍? କାହିଁକି ପ୍ରିପୋଜିସନ୍ର ଅବଜେକ୍ଟ? ନା ଯେହେତୁ ସେଟା ପ୍ରିପୋଜିସନ୍ ପରେ ଲେଖା ହେଇଛି। ବୁଝିଲା କ୍ଲିୟରଲି? ତ ଇଏ ଥିଲା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଦେଖିଲେ ଆମେ କେମିତି ଗୋଟେ ସେଣ୍ଟେନ୍ସର ଅବଜେକ୍ଟ ନ ରହୁଛି, କେମିତି ଗୋଟେ ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ରହୁଛି, ଗୋଟେ ଡାଇରେକ୍ଟ ଅବଜେକ୍ଟ ରହୁଛି, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ରହୁଛି, ରାଇଟ୍? କେମିତି ପ୍ରିପୋଜିସନ୍ର ଅବଜେକ୍ଟ ପ୍ରିପୋଜିସନ୍ ପରେ ଲେଖା ହେଇଥିବା ୱାର୍ଡ଼ର ଫଙ୍କସନ୍ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ କୁହାଯାଉଛି, କମ୍ପ୍ଲିଟଲି ମଧ୍ୟ ଆଲୋଚନା କଲେ। ଦେନ୍ ଦେଖ, He helped me. ହି ରହିଲା ବାକ୍ୟର ସବଜେକ୍ଟ। ସେ ସାହାଯ୍ୟ କଲା ମୋତେ। ସେ ସାହାଯ୍ୟ କଲା କାହାକୁ? କାହାକୁ ସାହାଯ୍ୟ କଲା? ନା ମୋତେ ସାହାଯ୍ୟ କଲା। ତାହେଲେ ଏଠି କ'ଣ ଆସିଲା? ହୁମ୍ ଆସିଲା। ହୁମ୍ ଆସିଲା ମାନେ ଏଇଟା ବାକ୍ୟର କ'ଣ ହେବ? ଅବଜେକ୍ଟ ହେବ। କି ଅବଜେକ୍ଟ ହେବ? ନା ଇନଡାଇରେକ୍ଟ ଅବଜେକ୍ଟ ହେବ। ଆଉ ଯିଏ ବାକ୍ୟର ଅବଜେକ୍ଟ ହେବ, ସେ ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ମିଟା କ'ଣ ନା ପ୍ରୋନାଉନ୍। ବୁଝିହେଲା କ୍ଲିୟରଲି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି I love you, right? ତୁମକୁ ଠୁକୁରା କ୍ୟାମେରା ପ୍ୟାର ଆମେ ଦେଖୁଛୁ, କିନ୍ତୁ ଆପଣ ଆମକୁ ପଢ଼ନ୍ତି I love you. ଠିକ୍ ଅଛି, ପଜିଟିଭଲି ନେବା ପାଇଁ ଅଛି, ପଜିଟିଭଲି ନେବ, ରାଇଟ୍? ତୁମେ ମାଆକୁ ବି I love you କହିପାରିବ, ବାପାଙ୍କୁ ବି I love you କହିପାରିବ, ରାଇଟ୍? ତ ଖାଲି ଝିଅମାନଙ୍କୁ I love you କୁହାଯାଏ, that's wrong concept, right? ତ you have to take the thing positively. ଦେଖ, I love you, ଏଥିରେ ଆଇ କ'ଣ ବାକ୍ୟର ସବଜେକ୍ଟ? I କ'ଣ ବାକ୍ୟର ସବଜେକ୍ଟ? I କ'ଣ ବାକ୍ୟର ସବଜେକ୍ଟ? I କ'ଣ ବାକ୍ୟର ସବଜେକ୍ଟ? ଲଭ୍ କ'ଣ ବାକ୍ୟର ଭର୍ବ। ମୁଁ ଭଲ ପାଏ ତୁମକୁ। ମୁଁ ଭଲ ପାଏ କାହାକୁ? ମୁଁ ଭଲ ପାଏ ତୁମକୁ। ମୁଁ ଭଲ ପାଏ କାହାକୁ? କାହାକୁ ଜାଗାରେ କ'ଣ ଆସୁଛି? ହୁମ୍ ଆସୁଛି ବା ତୁମକୁ ଆସୁଛି। ତାହେଲେ ହୁମ୍ର ସେନ୍ସ ଆସିଲା ମାନେ ଏଇଟା ହେଇଯିବ ବାକ୍ୟର ଅବଜେକ୍ଟ। କି ଅବଜେକ୍ଟ? ତୁମେ କହିବ, ସାର୍, ଏଠି ହୁମ୍ ଆସିଲା ମାନେ ଏଇଟା କୁହାଯିବ ଇନଡାଇରେକ୍ଟ ଅବଜେକ୍ଟ। ମୁଁ କହିବି, ଯଦି ଏଇଟା ଇନଡାଇରେକ୍ଟ ଅବଜେକ୍ଟ ହେବ, ସେଟା ନାଉନ୍ ହେଇଥିବା ଦରକାର କିମ୍ବା ପ୍ରୋନାଉନ୍ ହେଇଥିବା ଦରକାର। କାହିଁକିନା ଅବଜେକ୍ଟ ହେବାର ଠିକା କେବଳ ଦୁଇ ଜଣ ପାଖରେ ଅଛି, ନାଉନ୍ କିମ୍ବା ପ୍ରୋନାଉନ୍। ଆଉ ନାଉନ୍ ଫ୍ରେଜ୍ ସେଇ ନାଉନ୍ ଏକା କଥା, ରାଇଟ୍? ତ ନାଉନ୍ କିମ୍ବା ପ୍ରୋନାଉନ୍ ହେଇଥିବା ଦରକାର। ତାହେଲେ ୟୁଟା କ'ଣ ନା ପ୍ରୋନାଉନ୍। ପ୍ରୋନାଉନ୍ର ଅବଜେକ୍ଟିଭ କେସ୍ ମୁଁ ଲେଖିଥିଲି ନା ସେଠି, me, us, you, him, her, them, ଏସବୁ ଅବଜେକ୍ଟର କାମ କରନ୍ତି। ତେଣୁକରି ଏଠି ହେବ ଅବଜେକ୍ଟ। ବୁଝିହେଲା କ୍ଲିୟରଲି? ତ ଇଏ ଥିଲା ଆମର କନସେପ୍ଟ, ଅବଜେକ୍ଟର କନସେପ୍ଟ। ଯଦି ବୁଝିହେଲା ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଅ। ଯଦି ନ ବୁଝିହେଲା ତାହେଲେ ବି ମଧ୍ୟ ଜଣାଅ। ମୁଁ ଚେଷ୍ଟା କରିବି ମୋର ଟିଚିଂ ଆମର ମେଥଡ଼କୁ ଚେଞ୍ଜ କରିବା ପାଇଁ, ରାଇଟ୍? ଆହୁରି ଭଲସେ ବୁଝେଇବା ପାଇଁ। ବୁଝିହେଲା କ୍ଲିୟରଲି? ତ ଆଜି କ୍ଲାସ୍ରେ ଆମେ ଆଲୋଚନା କଲେ ଅବଜେକ୍ଟ କ'ଣ, ଅବଜେକ୍ଟ କେତେ ପ୍ରକାର, ଅବଜେକ୍ଟ କେତେ ଜିନିଷର ଥାଏ, ଭର୍ବର ଅବଜେକ୍ଟ କ'ଣ, ପ୍ରିପୋଜିସନ୍ର ଅବଜେକ୍ଟ କ'ଣ। ଆଶା କରୁଛି ତୁମେମାନେ ଭଲସେ ବୁଝିପାରିଥିବ। ଯଦି ବୁଝିପାରିଛ, କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ନ ବୁଝିପାରିଛ ତାହେଲେ କିଛି ଡରିବାର ନାହିଁ। ପାଠ ପଢ଼, ଧୀରେ ଧୀରେ ସବୁ ହେଇଯିବ। ଭିଡ଼ିଓକୁ ଆଉ ଥରେ ମଧ୍ୟ ଦେଖ, ଆରାମସେ ବୁଝିପାରିବ। ଭିଡ଼ିଓକୁ ଦୁଇଥର ଦେଖ, ତିନିଥର ଦେଖ, ଆରାମସେ ବୁଝିପାରିବ। ଥଣ୍ଡା ମାଇଣ୍ଡରେ ଦେଖ, ରାଇଟ୍? ସ୍କିପ୍ କରନି। ବୁଝିଲା କ୍ଲିୟରଲି? ସୋ ଆଜି ପାଇଁ ଏତିକି ଥାଉ। ଦେଖା ହେବ ନେକ୍ସଟ କ୍ଲାସ୍ରେ। But till the time, keep learning and keep practicing. Thank you, thank you so much.